ଦେଖିଥିବେ ଯେଉଁଭଳିଆ ରୂପାନ୍ତରୀକରଣ ହେଇଛି, ପୁରା ସମ୍ବଲପୁର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିକୁ ଡେଭଲପ କରିବା ପାଇଁ, ରୂପାନ୍ତରିତ କରିବା ପାଇଁ ଯେଉଁ ପଦକ୍ଷେପ ନେବାକୁ ସେ ଯାଉଛନ୍ତି, ତାଙ୍କ ମତରେ ସେ ମୋତେ ଆଜି ଏଠି ଦାୟିତ୍ୱ ଦେଇଛନ୍ତି ଲଢ଼ିବା ପାଇଁ। ମୁଁ ତାଙ୍କୁ ପ୍ରଥମେ କୃତଜ୍ଞତା ଜ୍ଞାପନ କରୁଛି। ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଏଜେଣ୍ଡା ବିକଶିତ ଓଡ଼ିଶା, ଆଉ ବିକଶିତ ଓଡ଼ିଶା ଏ ନିର୍ବାଚନରେ ସମ୍ବଲପୁର ଆରମ୍ଭ, ଏ ଏଜେଣ୍ଡାରେ ସମ୍ବଲପୁର ଆରମ୍ଭ। କାରଣ ମୋତେ ସେ ଏଠି ଯେହେତୁ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ଠିଆ କରିଛନ୍ତି।
କେବଳ ନେତା ନୁହନ୍ତି, ଆଜି ସମ୍ବଲପୁରବାସୀ ଭୋଟ।
ମୁଁ ତାଙ୍କ ପାଦ ତଳେ, ସମ୍ବଲପୁରବାସୀଙ୍କର ପାଦ ତଳେ ଶହ ଶହ ନମନ। ହଜାର ହଜାର ଜନତା ଯେଉଁଭଳିଆ ମୋତେ ସ୍ନେହ ଦେଇଛନ୍ତି, ମୋତେ ଲାଗୁଛି ଯେମିତି ମୋ ଘରେ ମୁଁ ଠିଆ ହେଇଛି। ମୋ ଆଖିରେ ଲୁହ ଆସୁଛି, ମୋର କୋହ ଆସୁଛି ଯେ ଏମିତି ଭଲ ପାଇବା ମୁଁ କି ଭାବିନଥିଲି। ତେଣୁ ମୁଁ ଆପଣମାନଙ୍କ ପାଖରେ ବହୁତ କୃତଜ୍ଞ, ମୋ ଭାଇମାନଙ୍କ ପାଖରେ ବହୁତ କୃତଜ୍ଞ ଆଜ୍ଞା।
ବାବା କହିଥିଲେ ସମ୍ବଲପୁର ସାର୍ ସେକେଣ୍ଡ ହାଉସ୍ ବୋଲି।
ବାବା ଏଇଠି ପାଠ ପଢିଥିଲେ, ମୋର ପିଇସି ଏଠି ଥିଲେ। ଏ ସମ୍ବଲପୁର ମାଟି ସହିତ ବାବାଙ୍କର 70 ବର୍ଷର, 60 ବର୍ଷର ସମ୍ପର୍କ। ଆଜି ମୋତେ ଲାଗୁଛି ମୋ ଘରେ ମୁଁ ଠିଆ ହେଇଛି ଏବଂ ଟିକେଟ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ମୋତେ ସେ ଏଠି ଯୋଗ୍ୟ ବିବେଚିତ କରିଛନ୍ତି। ଏବେ ସମ୍ବଲପୁରବାସୀଙ୍କ ଉପରେ ମୁଁ ଭରସା କରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିଷ୍ପତ୍ତିକୁ ସମ୍ମାନ ଜଣାଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗୋଟିଏ କଥା କହିଛନ୍ତି ଯେ ମୋର ଓଡ଼ିଶା ଏକ ନମ୍ବର ହେଲେ ମୁଁ ସବୁଠୁ ଖୁସି ହେବି। ଏବଂ ଆଜି ସମ୍ବଲପୁରର ବିକାଶ ପାଇଁ ଏବଂ ସମ୍ବଲପୁରର ଆହୁରି ରୂପାନ୍ତରୀକରଣ ପାଇଁ ମୋତେ ଏଠି ଠିଆ କରିଛନ୍ତି। ତାଙ୍କର ମୁଖ୍ୟ ଏଜେଣ୍ଡା ଅଛି ସମ୍ବଲପୁର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି କେମିତି ରୂପାନ୍ତରଣରେ ଏକ ନମ୍ବର ହେଇକି ବାହାରିବ। ଆମର ବିଜୁ ଜନତା ଦଳର ଗୋଟିଏ ସବୁବେଳେ ଥାଏ, ଆମର ଲୋକଙ୍କ ସହିତ, ଜନତାଙ୍କ ସହିତ ଆମର କାମ, ଜନତା ନିଷ୍ପତ୍ତି ନେବେ କିଏ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ପାଞ୍ଚ ପାଞ୍ଚ ଥର ଠିଆ ହେଇଛନ୍ତି ଏବଂ ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଠିଆ ହେଇଛନ୍ତି। ତେଣୁକରି ସାମ୍ନାରେ କିଏ ଠିଆ ହେଇଛି ମୁଁ ସେ କଥା କେବେ ଡିସାଇଡ୍ କରିନି କି ଭାବିବି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନିଅନ୍ତି, ଓଡ଼ିଶାବାସୀ, ବିଶେଷ କରି ସମ୍ବଲପୁରବାସୀ ସବୁବେଳେ ସମ୍ମାନ କରିଛନ୍ତି। ମୁଁ ତାଙ୍କୁ ସେତିକି ଅନୁରୋଧ କରିବି ଯେ
ସମ୍ବଲପୁରରେ ଦେଖନ୍ତୁ, ସମ୍ବଲପୁରରେ ପ୍ରଥମ କଥା ହେଉଛି ଯେ ସମ୍ବଲପୁରରେ ଯେଉଁ କ୍ୟାଣ୍ଡିଡେଟ୍, ଦୁଇ ଜଣ ଯାକ କ୍ୟାଣ୍ଡିଡେଟ୍, ସେ କ୍ୟାଣ୍ଡିଡେଟ୍ ଦୁଇ ଜଣ ଯାକ ରିଲକ୍ଟାଣ୍ଟ କ୍ୟାଣ୍ଡିଡେଟ୍ ଥିଲା ଭଳିଆ ଲାଗୁଛି। ପ୍ରଥମେ ଧର୍ମେନ୍ଦ୍ର ପ୍ରଧାନ, ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସେ ବହୁତ କନଫ୍ୟୁଜନରେ ଥିଲେ, ଢେଙ୍କାନାଳରୁ ଲଢ଼ିବେ ନା ସମ୍ବଲପୁରରୁ ଲଢ଼ିବେ। ଏବଂ ପରବର୍ତ୍ତୀ କାଳରେ ସେ ସମ୍ବଲପୁରରେ କନସେନ୍ଟ୍ରେଟ୍ କଲେ, କିଛି ସେଠି ବାରମ୍ବାର ଭିଜିଟ୍ କଲେ ଏବଂ ପାଣିପାଗ ଦେଖିକିରି ସେଇଠୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏବଂ ତାଙ୍କର ସମ୍ବଲପୁରକୁ ବାଛିବାର ମୁଖ୍ୟ କାରଣ ହେଉଛି ଯେ ସେଠି ତିନୋଟି ସେଗମେଣ୍ଟରେ, ଆସେମ୍ବଲି ସେଗମେଣ୍ଟରେ ବିଜେପିର ଲୋକମାନେ ଅଛନ୍ତି। ସମ୍ବଲପୁର ସଦରରେ ଅଛନ୍ତି ଏବଂ ଆଉ ଦୁଇଟି ସେଗମେଣ୍ଟରେ ଅଛନ୍ତି ଏବଂ ଏ ତିନି ଜଣ ଯାକ ଏମ୍ଏଲ୍ଏ ବହୁତ ପାୱାରଫୁଲ୍ ଏମ୍ଏଲ୍ଏ ବିଜେପିର, ଯେଉଁମାନେ ମ୍ୟାଟର କରନ୍ତି ଇଲେକ୍ସନ ସମୟରେ। ତ ତାକୁ ଆଖି ଆଗରେ ରଖିକି ସେ ସମ୍ବଲପୁରରେ କ୍ୟାଣ୍ଡିଡେଟ୍ ହେଇଛନ୍ତି। ଏବଂ ଆଉ ଗୋଟେ ଜିନିଷ ଦେଖିବେ, ଉଭୟ ସମ୍ବଲପୁର ପାଇଁ ଆଉଟସାଇଡର, ଧର୍ମେନ୍ଦ୍ର ପ୍ରଧାନ ଆଉଟସାଇଡର ଏବଂ ପ୍ରଣବ ପ୍ରକାଶ ଦାସ ବି ଆଉଟସାଇଡର। କିନ୍ତୁ ପ୍ରଣବ ପ୍ରକାଶ ଦାସଙ୍କର ଗୋଟେ ଲିଙ୍କ ଅଛି ସମ୍ବଲପୁରରେ। ତାଙ୍କ ବାପା ସେଇଠି ପାଠ ପଢ଼ୁଥିଲେ, ଯିଏ ଅଶୋକ ଦାସ, ଭେଟରାନ ଲିଡର ଯିଏ, ସେ ଜନତା ଲିଡର, ଭେଟରାନ ଜନତା ଲିଡର ଅଶୋକ ଦାସ ସେଠି ପାଠ ପଢ଼ୁଥିଲେ, ସେଠି ବିଜନେସ୍ ବି କରୁଥିଲେ, ବହୁ ବର୍ଷ ଧରିକିରି ଶାଳମଞ୍ଜିର ବିଜନେସ୍ କରୁଥିଲେ ଏବଂ ସମ୍ବଲପୁର ସହିତ ବହୁତ ଭାବରେ ଜଡ଼ିତ। ପରବର୍ତ୍ତୀ କାଳରେ ଯେତେବେଳେ ପ୍ରଣବ ପ୍ରକାଶ ଦାସ ଯେତେବେଳେ ଅର୍ଗାନାଇଜିଂ ସେକ୍ରେଟାରୀ ହେଲେ ବିଜେଡ଼ିର, ସିଏ ସଂଗଠନକୁ ସମ୍ବଲପୁର ଏବଂ ୱେଷ୍ଟର୍ଣ୍ଣ ଓଡ଼ିଶାରେ ବି ସମସ୍ତ ସଂଗଠନ ଦାୟିତ୍ୱରେ ଥିଲେ। ବାରମ୍ବାର ସେସବୁ ଜାଗାକୁ ଯାଇକି ସଂଗଠନ କରିଛନ୍ତି। ତ ୟାକୁ ଦେଖିଲେ ଆପଣ ଦେଖିବେ ସିଏ ଗୋଟେ ଫର୍ମିଡେବଲ୍ କ୍ୟାଣ୍ଡିଡେଟ୍ ହେଇକି ବାହାରିବେ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ। ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁଟା ମୁଁ କହୁଥିଲି, ତାଙ୍କର ଆଡ଼ଭାଣ୍ଟେଜ୍ ହେଉଛି ତିନିଟା ଆସେମ୍ବଲି ସେଗମେଣ୍ଟ। ଆଉ ଅନ୍ୟ ପକ୍ଷରେ ପ୍ରଣବ ପ୍ରକାଶ ଦାସଙ୍କ ପାଇଁ ଯେଉଁ ଆଡ଼ଭାଣ୍ଟେଜ୍ ହେଉଛି, ସେଠି ପାର୍ଟି ବହୁତ ମଜବୁତ ଅଛି ସମ୍ବଲପୁରରେ। ଏବଂ ଦ୍ୱିତୀୟ କଥା, କାହିଁକି ଆପଣ ଦେଖିବେ ଲାଷ୍ଟ ଯେଉଁ ଲୋକସଭା ଇଲେକ୍ସନ୍ ହେଇଥିଲା, ବହୁତ କମ୍ ଭୋଟରେ ବିଜେପି ସେଠି ଜିତିଛି ବିଜେଡ଼ି ପାଖରୁ। ତାଙ୍କର ନୀତିଶ ଗଙ୍ଗଦେବ ଯିଏ ଜିତିଥିଲେ, ବହୁତ କମ୍ ଭୋଟରେ ଜିତିଥିଲେ। ଏତେ ବଡ଼ ସୁନାମି ବହୁଥିଲା ମୋଦିଙ୍କର, ତା ସତ୍ତ୍ୱେ ବି ସେ କମ୍ ଭୋଟରେ ଜିତିଥିଲେ। ତ ସେଇଥିରୁ ଆପଣ ଯଦି କାଲକୁଲେସନ୍ କରିବେ, ମୋତେ ଲାଗୁଛି ଧର୍ମେନ୍ଦ୍ରଙ୍କ ପାଇଁ ଭାଡ଼ି ପଡ଼ିପାରେ ଏଥର ଇଲେକ୍ସନ୍, ଯଦି ପ୍ରଣବ ପ୍ରକାଶ ଦାସ ଏବଂ ତାଙ୍କ ଦଳ ଏକୁ ସିରିୟସଲି ନେବେ।
ସମ୍ବଲପୁରରେ ଦେଖନ୍ତୁ, ସମ୍ବଲପୁରରେ ପ୍ରଥମ କଥା ହେଉଛି ଯେ ସମ୍ବଲପୁରରେ ଯେଉଁ କ୍ୟାଣ୍ଡିଡେଟ୍, ଦୁଇ ଜଣ ଯାକ କ୍ୟାଣ୍ଡିଡେଟ୍, ସେ କ୍ୟାଣ୍ଡିଡେଟ୍ ଦୁଇ ଜଣ ଯାକ ରିଲକ୍ଟାଣ୍ଟ କ୍ୟାଣ୍ଡିଡେଟ୍ ଥିଲା ଭଳିଆ ଲାଗୁଛି।
ବିଜେପି ବିଜେଡି ଭିତରେ ଯୋଉ ମେଣ୍ଟର ଯୋଉ ଭିତିରିଆ ଚର୍ଚ୍ଚା ଚାଲିଛି, ସେଇଟା ଖୋଲା ହେଇଯିବ। ସେଇ ଯୋଉ ପରସେପସନ ତିଆରି ହେଇଛି ଯେ ବିଜେଡି ଏବଂ ବିଜେପି ପରସ୍ପରର ସହଯୋଗୀ ଭାବରେ କାମ କରୁଛନ୍ତି, ସେଇ ପରସେପସନକୁ ଭାଙ୍ଗିବାକୁ।
ପ୍ରଥମେ ଧର୍ମେନ୍ଦ୍ର ପ୍ରଧାନ, ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସେ ବହୁତ କନଫ୍ୟୁଜନରେ।
ଦର୍ଶକ ବନ୍ଧୁ, ସାରା ରାଜ୍ୟରେ ବର୍ତ୍ତମାନ ଯେଉଁଭଳି ଭାବେ ରାଜନୈତିକ ଉଷ୍ମତା ଦେଖିବାକୁ ମିଳୁଛି, ବିଶେଷ କରିକି ଯେଉଁମାନେ ଟିକେଟ୍ ପାଇସାରିଲେଣି ସେମାନେ ମଇଦାନକୁ ଓହ୍ଲାଇ ସାରିଲେଣି ଏବଂ ଯେଉଁ ଯେଉଁ ନିର୍ବାଚନ ମଣ୍ଡଳୀରେ କିମ୍ବା ସଂସଦୀୟ କ୍ଷେତ୍ରରେ ଟିକେଟ୍ ଘୋଷଣା ହେଇନାହିଁ ସେଠି ଏପର୍ଯ୍ୟନ୍ତ ରାଜନୈତିକ ସ୍ତବ୍ଧତା ଆପଣ ଦେଖିବାକୁ ପାଇବେ। କିନ୍ତୁ ଦର୍ଶକ ବନ୍ଧୁ, ଯେବେଠାରୁ ସମ୍ବଲପୁର ଲୋକସଭା ଆସନରେ ଉଭୟ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ପ୍ରାର୍ଥୀ ଘୋଷଣା ହେବା ପରେ ପରେ ଦର୍ଶକ ବନ୍ଧୁ, ସମ୍ବଲପୁର ଲୋକସଭା ଆସନ ବେଶ ଚଳଚଞ୍ଚଳ ହୋଇପଡ଼ିଛି। ଯେତେବେଳେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କ ନାଁ ଘୋଷଣା ହେଲା, ଦର୍ଶକ ବନ୍ଧୁ, କିଛି ଚର୍ଚ୍ଚା ମାତ୍ର ହେଲା ଯେ ସମ୍ବଲପୁରରେ ଜଣେ ଭାରତୀୟ ଜନତା ପାର୍ଟିର ହେଭିୱେଟ୍ ନେତା ମଇଦାନକୁ ଓହ୍ଲେଇଲେ, ପ୍ରାର୍ଥୀ ହେଲେ। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକକୁ ସମ୍ବଲପୁର ଲୋକସଭା ଆସନରୁ ଲଢ଼େଇ କରିବା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ସମୟଠାରୁ ଆପଣ ଦେଖିବେ ଏ ଯେଉଁ 48 ଘଣ୍ଟା ଭିତରେ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର ରାଜନୈତିକ ତତ୍ପରତାକୁ ଆପଣ ଦେଖନ୍ତୁ। ଗୋଟିଏ ମୁହୂର୍ତ୍ତ ବି ସେ ବିଶ୍ରାମ ନେବାକୁ ଚାହିଁନାହାନ୍ତି, ବରଂ ସମ୍ବଲପୁରରେ ସେ ପୁରା ଦିନ ରାତିକୁ ଏକ କରିଦେଇଛନ୍ତି। ନବୀନ ବାବୁଙ୍କ ଠାରୁ ଆଶୀର୍ବାଦ ପାଇବା ପରେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ପାଇବା ପରେ, ମା ବିରଜା କ୍ଷେତ୍ରଙ୍କର ମା ବିରଜାଙ୍କର ଆଶୀର୍ବାଦ ନେବା ପରେ ଦର୍ଶକ ବନ୍ଧୁ, ଆଜି ବିଜୁ ଜନତା ଦଳର ହେଭିୱେଟ୍ ନେତା ପ୍ରଣବ ପ୍ରକାଶ ଦାସ ସମ୍ବଲପୁରରେ ଯାଇକି ମା ସମଲେଇଙ୍କର ଆଶୀର୍ବାଦ ନେଇଛନ୍ତି ଏବଂ ସମ୍ବଲପୁରର କିଭଳି ଭାବେ ବିକାଶ ଅଧିକ ତ୍ୱରାନ୍ୱିତ ହୋଇପାରିବ ଏବଂ ସମ୍ବଲପୁର ହିଁ ବିକାଶର ଏନ୍ତୁଡ଼ିଶାଳ ହେବ, ଏଇଠୁ ହିଁ ଓଡ଼ିଶାର ଯେଉଁ ବିକାଶ ଲୋକମାନେ ଦେଖିପାରିବେ, ଏ ଆହ୍ୱାନ ଆଜି ପ୍ରଣବ ପ୍ରକାଶ ଦାସ ସମ୍ବଲପୁର ମାଟିରୁ ଦେଇଛନ୍ତି। ଦର୍ଶକ ବନ୍ଧୁ, କେବଳ ସେତିକି ନୁହେଁ, ସମ୍ବଲପୁର ସହିତ ପ୍ରଣବ ପ୍ରକାଶ ଦାସଙ୍କର ଯେଉଁ ସମ୍ପର୍କ, ଯେଉଁ ନିବିଡ଼ତା, ଯେଉଁ ପାରିବାରିକ ବନ୍ଧନ, ଏହାକୁ ମଧ୍ୟ ପ୍ରଣବ ବାବୁ ଯେତେବେଳେ ମନେ ପକେଇଛନ୍ତି, ତ ସବୁ ତାଙ୍କର ପ୍ରତିକ୍ରିୟାକୁ ଯଦି ଆପଣ ଦେଖିବେ ତାହେଲେ ସେ ପୁରା ଭାବବିହ୍ୱଳ ହୋଇପଡ଼ୁଛନ୍ତି। ସେ ନିଜେ କହୁଛନ୍ତି ଏ କଥାକୁ ମନେ ପକେଇଲା ବେଳକୁ ତାଙ୍କୁ କାନ୍ଦ ଲାଗୁଛି। ତାଙ୍କ ବାପାଙ୍କର ସ୍ମୃତି ଏବଂ ତାଙ୍କର ପରିବାର ବର୍ଗଙ୍କର ଯେଉଁମାନେ ସମ୍ବଲପୁରରେ ଦୀର୍ଘ ବର୍ଷ ଧରିକି ରହୁଥିଲେ ଏବଂ ତାଙ୍କ ବାପାଙ୍କର ଦୀର୍ଘ ବର୍ଷ ଧରିକି ଯେଉଁ ସମ୍ପର୍କ ରହିଛି ତାକୁ ମନେ ପକେଇକି ସେ ଅଧିକ ଭାବବିହ୍ୱଳ ହୋଇପଡ଼ୁଥିଲେ ଏବଂ ସମ୍ବଲପୁରବାସୀଙ୍କ ପାଖରେ ସେ ଅଧିକ କୃତଜ୍ଞ ହୋଇପଡ଼ୁଥିଲେ ଯେ ତାଙ୍କର ଯେଉଁ ଆଶୀର୍ବାଦ, ତାଙ୍କର ସେବାକୁ ସେ କେବେ ବି ଭୁଲି ପାରିବେ ନାହିଁ। ଦର୍ଶକ ବନ୍ଧୁ, ଆଜିକା ଦିନରେ 2019 ମସିହା ପରଠାରୁ ବିଜୁ ଜନତା ଦଳର ସବୁଠୁ ଅଧିକ ସଫଳତା ଏବଂ ଯେଉଁ ବିକାଶର କାମକୁ ଯଦି ଆପଣ ଦେଖିବେ ତାହେଲେ ଶ୍ରୀକ୍ଷେତ୍ର ଠାରୁ ଆରମ୍ଭ କରିକି ମା ସମଲେଇ କ୍ଷେତ୍ରଙ୍କ ପର୍ଯ୍ୟନ୍ତ ସବୁଠି ବିକାଶକୁ ଆପଣ ଅନୁଭବ କରୁଛନ୍ତି। କିଛି ବର୍ଷ ତଳର ଓଡ଼ିଶା ଆଉ ଏବର ଓଡ଼ିଶା ଭିତରେ ଆକାଶ ପାତାଳର ଫରକ ଆପଣ ଦେଖିପାରୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଯେଉଁଭଳି ଭାବେ ବିରୋଧୀ ରାଜନୈତିକ ଦଳଗୁଡ଼ିକ ପଶ୍ଚିମ ଓଡ଼ିଶାକୁ ଅଧିକ ଅବହେଳା କରାଯାଉଛି ବୋଲିକି ରାଜ୍ୟ ସରକାରକୁ, ବିଜୁ ଜନତା ଦଳ ସରକାରକୁ ସେମାନେ ସମାଲୋଚନା କରୁଥିଲେ, ଆଜି ନବୀନ ବାବୁ ସେମାନଙ୍କୁ ମୁହଁତୋଡ଼ ଜବାବ ଦେଇଛନ୍ତି। ପ୍ରଣବ ବାବୁଙ୍କୁ ସମ୍ବଲପୁରରୁ ପ୍ରାର୍ଥୀ କରିକି ପ୍ରମାଣିତ କରିଦେଇଛନ୍ତି ଯେ ପଶ୍ଚିମ ଓଡ଼ିଶା ପ୍ରତି ନବୀନ ବାବୁ କେବେ ପାତର ଅନ୍ତର କରନ୍ତି ନାହିଁ। ପଶ୍ଚିମ ଓଡ଼ିଶାର ବିକାଶକୁ ନେଇକି, ସ୍ୱାର୍ଥକୁ ନେଇକି ନବୀନ ବାବୁ କେବେ କମ୍ପ୍ରମାଇଜ କରନ୍ତି ନାହିଁ। ଖାସ୍ ସେଇଥିପାଇଁ ଦର୍ଶକ ବନ୍ଧୁ, ସମ୍ବଲପୁର ଆସନରେ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ସେଠି ସିପାହୀ ଭାବେ, ସେନାପତି ଭାବେ ନବୀନ ବାବୁ ଛିଡ଼ା କରିଛନ୍ତି। ସେ ଦମ୍ଭ, ସେ ଦୃଢ଼ତାକୁ ନେଇକି ଆଜି ପ୍ରଣବ ବାବୁ ସମ୍ବଲପୁରରେ ତାଙ୍କର ପାୱାର ଶୋ କରିଛନ୍ତି, ତାଙ୍କର ଶକ୍ତି ପ୍ରଦର୍ଶନ କରିଛନ୍ତି, ଯାହାକୁ ଦେଖିକି ଭାରତୀୟ ଜନତା ପାର୍ଟିର ଏଣ୍ଟାୟାର ଶିବିର ଦର୍ଶକ ବନ୍ଧୁ ଛିନଛତ୍ର ଏବଂ ଛାନିଆ ହେଇଗଲେଣି ଯେ ଏହାକୁ କିଭଳି ଭାବେ ମୁକାବିଲା କରିବେ। ଏବଂ ଦୀର୍ଘ ବର୍ଷ ଧରିକି ପ୍ରଣବ ବାବୁ ଯେଉଁଭଳି ଭାବେ ରାଜ୍ୟରେ ବିଭିନ୍ନ କ୍ଷେତ୍ରରେ କାମ କରିକି ଆସିଛନ୍ତି ଏବଂ ଆଜି ଯେତେବେଳେ ତାଙ୍କୁ ସମ୍ବଲପୁର ସଂସଦୀୟ କ୍ଷେତ୍ର ମିଳିଛି ଲୋକଙ୍କ ସେବା କରିବା ପାଇଁ, ସେ କଥା କହିବାକୁ ପଛଘୁଞ୍ଚା ଦେଇନାହାନ୍ତି ଯେ ଦୀର୍ଘ ବର୍ଷ ଧରିକି ବା ବିଗତ ଦିନରେ ତାଙ୍କ ବାପା ଯେଉଁ ସ୍ୱପ୍ନ ଦେଖିଥିଲେ ଏବଂ ନବୀନ ବାବୁ ସମ୍ବଲପୁରକୁ ନେଇକି ଯେଉଁ ସ୍ୱପ୍ନ ଦେଖୁଛନ୍ତି, ଏ ସ୍ୱପ୍ନକୁ ଯଦି କିଏ ସାକାର କରିପାରିବ ତାହେଲେ ତାହା ସମ୍ବଲପୁରବାସୀ ହିଁ କରିପାରିବେ। ମାଧ୍ୟମ କେବଳ ପ୍ରଣବ ପ୍ରକାଶ ଦାସ ସାଜିବେ। ଦର୍ଶକ, ବିଚାର କରିବାକୁ ପଡ଼ିବ। ସୁନୀଲ ବାବୁ, କେମିତି ଦେଖୁଛନ୍ତି ସମ୍ବଲପୁର ଲୋକସଭା ଆସନଟି ବର୍ତ୍ତମାନ ଯେତେ ଅଧିକ ଚଳଚଞ୍ଚଳ ହେଉଛି, ବିଜୁ ଜନତା ଦଳ ତାର ସ୍ଥିତିକୁ ଅଧିକ ମଜବୁତ କରୁନାହିଁ କି? ସମ୍ବଲପୁରକୁ ନେଇକି ପ୍ରଣବ ବାବୁ ଆଜି ଯେତେ କଥା ସବୁ କହିଦେଲେ, ଏହାର ପ୍ରଭାବକୁ ଆପଣ କେମିତି ଦେଖୁଛନ୍ତି ସୁନୀଲ ବାବୁ, ସ୍ପଷ୍ଟ କରନ୍ତୁ।
ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର କ୍ରାଇସିସ୍ ମ୍ୟାନେଜର ତଥା ସାଂଗଠନିକ ସମ୍ପାଦକ, ଯାଜପୁରର ବିଧାୟକ, ପୂର୍ବତନ ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ ଏବେ ଓଡ଼ିଶାର ସବୁଠୁ ବଡ଼ ରାଜନୀତିକ ମଇଦାନରେ ଦର୍ଶକ ବନ୍ଧୁ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଆଜି ଦର୍ଶକ ବନ୍ଧୁ ପ୍ରଣବ ବାବୁଙ୍କର ପାୱାର ଶୋ ଦେଖେଇବାର ଦ୍ୱିତୀୟ ଦିନ। ଟିକେଟ ଘୋଷଣା ହେବା ପରେ ପ୍ରଣବ ବାବୁ ପ୍ରଥମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲେ, ତାପରେ ମା ବିରଜାଙ୍କୁ ଦର୍ଶନ କରିକି ଆଶୀର୍ବାଦ ନେଲେ। ଆଜି ଦର୍ଶକ ବନ୍ଧୁ ସମ୍ବଲପୁରର ମା ସମଲେଇଙ୍କୁ ଦର୍ଶନ କରିକି ମାଙ୍କ ଆଶୀର୍ବାଦ ନେବା ପରେ ଆଜିଠୁ ଗୋଟେ ପ୍ରକାରର ସ୍ପଷ୍ଟ ହେଇଯାଉଛି ଯେ ପ୍ରଣବ ପ୍ରକାଶ ଦାସ ଯିଏ କ୍ରାଇସିସ୍ ମ୍ୟାନେଜର ବିଜୁ ଜନତା ଦଳର, ଯିଏ ବିଜୁ ଜନତା ଦଳକୁ ପଞ୍ଚାୟତ ନିର୍ବାଚନରେ ସବୁଠୁ ବଡ଼ ସଫଳତା ଦେଇଛନ୍ତି, ଯିଏ ବିଜୁ ଜନତା ଦଳକୁ ଅନେକ ଉପନିର୍ବାଚନରେ ବିଜୟ କରିଛନ୍ତି ଏବଂ ନବୀନ ବାବୁଙ୍କ ସ୍ୱପ୍ନକୁ ସାକାର କରିବା ଦିଗରେ, ଦଳକୁ ସଂଗଠିତ କରିବା ଦିଗରେ ପ୍ରଣବ ବାବୁ ଯେତେ ଗୁଡ଼ିଏ କ୍ରାଇସିସକୁ ସାମ୍ନା କରିଛନ୍ତି, ଆଜି ଦର୍ଶକ ବନ୍ଧୁ ସେ ନିଜେ ଓଡ଼ିଶାର ସବୁଠୁ ବଡ଼ ରାଜନୈତିକ ମଇଦାନରେ ସବୁଠୁ ବଡ଼ ଚେହେରାଙ୍କ ସହିତ ଲଢ଼େଇ କରିବା ପାଇଁ ଯାଉଛନ୍ତି। ସମ୍ବଲପୁର ସଂସଦୀୟ କ୍ଷେତ୍ର ଦର୍ଶକ ବନ୍ଧୁ ଏଭଳି ଏକ ସଂକେତ ଦଉଛି, ଯେଉଁମାନେ କହୁଥିଲେ ଉପକୂଳ ଓଡ଼ିଶାରୁ ଆସିଥିବା ବ୍ୟକ୍ତି ବିଶେଷମାନଙ୍କୁ କୁଆଡ଼େ ସମ୍ବଲପୁରବାସୀ ଗ୍ରହଣ କରିବେ ନାହିଁ ବୋଲି, ଯେଉଁମାନେ କହୁଥିଲେ ପ୍ରଣବ ବାବୁ ସେଠିକି ବଳି ପଡ଼ିବା ପାଇଁ ଯାଉଛନ୍ତି, ଯେଉଁମାନେ ଟାହି ଟାପରା କରୁଥିଲେ ଦର୍ଶକ ବନ୍ଧୁ, ଆଜି ପ୍ରଣବ ବାବୁଙ୍କ ପାୱାର ଶୋ ଦେଖିବା ପରେ ପ୍ରଣବ ବାବୁଙ୍କ ସହିତ ହଜାର ହଜାର ସମ୍ବଲପୁରବାସୀ ଯୋଡ଼ି ହେବା ପରେ ଆଜି ଦର୍ଶକ ବନ୍ଧୁ ଟାହି ଟାପରା କରୁଥିବା ଭାରତୀୟ ଜନତା ପାର୍ଟିର ନେତାମାନେ ଦର୍ଶକ ବନ୍ଧୁ ଛାନିଆ ହେଇଗଲେଣି, କବାଟ କଣେ ଲୁଚିବା ଆରମ୍ଭ କଲେଣି,
ରାସ୍ତା ପାଉନାହାନ୍ତି।
ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ପ୍ରଣବ ପ୍ରକାଶ ଦାସ, ବବି ଦାସ। ଦର୍ଶକ ବନ୍ଧୁ, ରାଜନୀତିକୁ କେମିତି ପରିଚାଳନା କରାଯାଏ ଏବଂ ରାଜନୀତିର ସବୁଠୁ ବଡ଼ ମଇଦାନରେ କେମିତି ବିଜୟ ହାସଲ କରାଯାଏ, ଏହାର ଅନେକ ଅଭିଜ୍ଞତା ସେ ସାଉଁଟିଛନ୍ତି। ଆଜି ନିଜେ ସେ ମଇଦାନରେ ଛିଡ଼ା ହେଇଛନ୍ତି, ନିଜେ ସେ ପ୍ରାର୍ଥୀ। ଉଦ୍ଦେଶ୍ୟ କ'ଣ ଦର୍ଶକ ବନ୍ଧୁ? ସେ ଉଦ୍ଦେଶ୍ୟକୁ ମଧ୍ୟ ସ୍ପଷ୍ଟ କରିଛନ୍ତି। ଉଦ୍ଦେଶ୍ୟ ହେଉଛି ସମ୍ବଲପୁରରୁ ବିକାଶର ସବୁଠୁ ବଡ଼ ଯାତ୍ରା ଆରମ୍ଭ ହେବ। ପଶ୍ଚିମାଞ୍ଚଳରେ ଯେଉଁ ସମସ୍ୟା ରହିଛି ସେ ସମସ୍ୟାକୁ ସମାଧାନ କରିବା ପାଇଁ, ପଶ୍ଚିମାଞ୍ଚଳର ବିକାଶକୁ ଅଧିକ ଗୁରୁତ୍ୱ ଦେବା ପାଇଁ ନବୀନ ବାବୁ ଦର୍ଶକ ବନ୍ଧୁ ତାଙ୍କ ସେନାପତି ପ୍ରଣବ ପ୍ରକାଶ ଦାସଙ୍କୁ ସମ୍ବଲପୁର ସଂସଦୀୟ କ୍ଷେତ୍ରରୁ ଲଢ଼ିବା ପାଇଁ ଟିକେଟ ଦେଇଛନ୍ତି। ଆଜି ପ୍ରଣବ ବାବୁ ତାତ୍ସଲ୍ୟ କରୁଥିବା, ଅଟ୍ଟହାସ୍ୟ କରୁଥିବା ନେତା କର୍ମୀଙ୍କ ମୁହଁ ବନ୍ଦ କରିଦେଇଛନ୍ତି। କ'ଣ କହିଛନ୍ତି? ସମ୍ବଲପୁର ସହିତ ତାଙ୍କ ପରିବାରର, ତାଙ୍କ ବାପାଙ୍କର 70 ବର୍ଷର ସମ୍ପର୍କ। ଦର୍ଶକ ବନ୍ଧୁ, ଏବେ ବି ସମ୍ବଲପୁର ମାଟିରେ ତାଙ୍କର ଅନେକ ସମ୍ପର୍କୀୟ ଅଛନ୍ତି। ସେ ସମ୍ବଲପୁରକୁ କେବେ ଭୁଲି ନାହାନ୍ତି। ସମ୍ବଲପୁର ଏବଂ ଯାଜପୁର ସହିତ, ଅର୍ଥାତ୍ ତାଙ୍କ ପରିବାର ସହିତ ଯେଉଁ ସମ୍ପର୍କ ଦୀର୍ଘ ଦିନର ଦେଶବନ୍ଧୁ, ଏଇ କଥାକୁ ସେ ଆଜି ଭାବ ବିହ୍ୱଳ ହେଇକି ଆଖିରୁ ଲୁହ ଝରେଇକି କହିଛନ୍ତି। କ'ଣ ପାଇଁ ଦେଶବନ୍ଧୁ? ଏଇଥିପାଇଁ ସେ ଯେତେବେଳେ ସମ୍ବଲପୁର ମାଟିରେ ପାଦ ଦେଲେ, ବିଶ୍ୱାସ କରିପାରିନଥିଲେ ଯେ ତାଙ୍କ ପଛରେ ଏତେ ସମ୍ବଲପୁରବାସୀ ଯୋଡ଼ି ହେଇଯିବେ।
ଏତେ ଭଲ ପାଇବା ଲୋକଙ୍କର ଅଛି।
ଇଏ ହେଉଛି ଦେଶବନ୍ଧୁ ଭଲ ପାଇବା। ଆମେ ଦେଖିଛୁ ଦେଶବନ୍ଧୁ, ଭାରତୀୟ ଜନତା ପାର୍ଟିର ବିଭିନ୍ନ କାର୍ଯ୍ୟକ୍ରମ ବେଳେ, ଖୁଦ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକ୍ରମରେ ଯଦି ସମ୍ବଲପୁରରେ ହେଉଥାଏ ଦେଶବନ୍ଧୁ, ବଡ଼ଚଣା, ଯାଜପୁର, ଭଦ୍ରକ, ବାଲେଶ୍ୱରରୁ ମଧ୍ୟ ଲୋକଙ୍କୁ ନିଆଯାଏ।
ଭାରତୀୟ ଜନତା ପାର୍ଟି ସୁନୀଲ ବାବୁ ସେଟା ହ୍ୟାବିଟ୍ ଅଛି, ପରମ୍ପରା, ସେ ଗୋଟିଏ ଆଣିକି ସଭା ସମିତି କରିବେ।
ଲୋକଙ୍କୁ ଏକଜୁଟ କରିବା ପାଇଁ ଦେଶବନ୍ଧୁ ସେମାନେ ପଶ୍ଚିମବଙ୍ଗରୁ ମଧ୍ୟ ଲୋକ ନେଇକି ଆସନ୍ତି। କିନ୍ତୁ ଆଜି ସ୍ୱତଃ ପ୍ରବୃତ୍ତ ଭାବେ ପ୍ରଣବ ବାବୁଙ୍କ ସହିତ ଲୋକ ଯୋଡ଼ି ହେବା ଏ ବାର୍ତ୍ତା ଦଉଛି ଦେଶବନ୍ଧୁ, ଏ ହେଭିୱେଟ୍ ଲଢ଼େଇରେ ପ୍ରଣବ ବାବୁଙ୍କୁ ସମ୍ବଲପୁରବାସୀ ସମ୍ପୂର୍ଣ୍ଣ ଭାବେ ଗ୍ରହଣ କରିଦେଇଛନ୍ତି। ଦେଶବନ୍ଧୁ, ନିର୍ବାଚନ ଭୋଟ ଗ୍ରହଣ ଯେତେ ପାଖେଇବ, ରାଜନୈତିକ ବିତର୍କ ମଧ୍ୟ ସେତେ ବଢ଼ିବ, ଆରୋପ ପ୍ରତ୍ୟାରୋପ ଚାଲିବ, ପ୍ରତିପକ୍ଷ ଅନେକ ଅଭିଯୋଗ କରିବେ, ଅନେକ ଦାଗ ଲଗେଇବା ପାଇଁ ଚେଷ୍ଟା କରିବେ। ଏସବୁ ଦାଗକୁ ଛଡ଼େଇବା ପାଇଁ ଦେଶବନ୍ଧୁ ପ୍ରଣବ ବାବୁଙ୍କ ପାଖରେ ଅନେକ ଅସ୍ତ୍ର ଅଛି। ଯେଉଁମାନେ ଦାଗ ଲଗେଇବେ ଦେଶବନ୍ଧୁ, ସେ ଦାଗକୁ କେମିତି ଛଡ଼ାଯାଏ ଏକଥା ପ୍ରଣବ ପ୍ରକାଶ ଦାସ ଭଲ ଭାବେ ଜାଣିଛନ୍ତି ଦେଶବନ୍ଧୁ। ଯେଉଁଥିପାଇଁ ଆମେ ସ୍ପଷ୍ଟ ଭାବେ କହୁଛୁ ଯେ ଆଜି ପ୍ରଣବ ପ୍ରକାଶ ଦାସଙ୍କ ପାୱାର ଶୋରେ ଭାରତୀୟ ଜନତା ପାର୍ଟି ଦେଶବନ୍ଧୁ ଛାନିଆ ହେଇଯାଇଛି। ବାପା ଏବଂ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ସାକାର କରିବେ ଦେଶବନ୍ଧୁ ସମ୍ବଲପୁରବାସୀ। ଯେଉଁ କଥା ପ୍ରଣବ ବାବୁ ବାରମ୍ବାର ବାର ବାର କହିଛନ୍ତି ଯେ ସେ ସମ୍ବଲପୁରବାସୀଙ୍କୁ ଗୋଡ଼ ଧରିକି ଜୁହାର ହେଉଛନ୍ତି, ମୁଣ୍ଡିଆ ମାରୁଛନ୍ତି। କ'ଣ ପାଇଁ? ତାଙ୍କ ପ୍ରତି ଏ ଯେଉଁ ସ୍ନେହ ଶ୍ରଦ୍ଧା ସମ୍ବଲପୁରବାସୀ ଦେଖେଇଛନ୍ତି, ଯେଉଁ କଥା ବାହାରେ ଚର୍ଚ୍ଚା ହେଉଛି, ଯେଉଁ କଥା ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି, ଏସବୁରେ ପୂର୍ଣ୍ଣଚ୍ଛେଦ ପକେଇକି ଦେଶବନ୍ଧୁ ସମ୍ବଲପୁରବାସୀ ଯେଉଁଭଳି ଭାବେ ତାଙ୍କୁ ଗ୍ରହଣ କରିନେଇଛନ୍ତି ଦେଶବନ୍ଧୁ, ଏ ବାର୍ତ୍ତା ଦଉଛି, ଏ ସଂକେତ ଦଉଛି ଦେଶବନ୍ଧୁ, ଏ ମହାଲଢ଼େଇରେ ବିଜୁ ଜନତା ଦଳର କ୍ରାଇସିସ୍ ମ୍ୟାନେଜର କୌଣସି କ୍ରାଇସିସ୍ରେ ପଡ଼ିବେ ନାହିଁ। ସୁଧାଂଶୁ।
ଏ ମା ସମଲେଶ୍ୱରର ପୀଠ ଆପଣ ଦେଖିଥିବେ ଯେଉଁଭଳିଆ ରୂପାନ୍ତରୀକରଣ ହେଇଛି, ପୁରା ସମ୍ବଲପୁର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିକୁ ଡେଭଲପ କରିବା ପାଇଁ, ରୂପାନ୍ତରିତ କରିବା ପାଇଁ ଯେଉଁ ପଦକ୍ଷେପ ନେବାକୁ ସେ ଯାଉଛନ୍ତି, ତାଙ୍କ ମତରେ ସେ ମୋତେ ଆଜି ଏଠି ଦାୟିତ୍ୱ ଦେଇଛନ୍ତି ଲଢ଼ିବା ପାଇଁ। ମୁଁ ତାଙ୍କୁ ପ୍ରଥମେ କୃତଜ୍ଞତା ଜ୍ଞାପନ କରୁଛି। ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଏଜେଣ୍ଡା ବିକଶିତ ଓଡ଼ିଶା। ଆଉ ବିକଶିତ ଓଡ଼ିଶା ଏ ନିର୍ବାଚନରେ ସମ୍ବଲପୁର ଆରମ୍ଭ, ଏ ଏଜେଣ୍ଡାରେ ସମ୍ବଲପୁର ଆରମ୍ଭ, କାରଣ ମୋତେ ସେ ଏଠି ଯେହେତୁ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ଠିଆ କରିଛନ୍ତି।
ସାର୍, କେବଳ ନେତା ନୁହନ୍ତି, ଆଜି ସମ୍ବଲପୁରବାସୀ ଭୋଟ।
ମୁଁ ତାଙ୍କ ପାଦ ତଳେ, ସମ୍ବଲପୁରବାସୀଙ୍କର ପାଦ ତଳେ ଶହ ଶହ ନମନ। ହଜାର ହଜାର ଜନତା ଯେଉଁଭଳିଆ ମୋତେ ସ୍ନେହ ଦେଇଛନ୍ତି, ମୋତେ ଲାଗୁଛି ଯେମିତି ମୋ ଘରେ ମୁଁ ଠିଆ ହେଇଛି। ମୋ ଆଖିରେ ଲୁହ ଆସୁଛି, ମୋର କୋହ ଆସୁଛି ଯେ ଏମିତି ଭଲ ପାଇବା ମୁଁ କି ଭାବିନଥିଲି। ତେଣୁ ମୁଁ ଆପଣମାନଙ୍କ ପାଖରେ ବହୁତ କୃତଜ୍ଞ, ମୋ ଭାଇମାନଙ୍କ ପାଖରେ ବହୁତ କୃତଜ୍ଞ ଆଜ୍ଞା।
ବାବା କହିଥିଲେ ସମ୍ବଲପୁର ସାର୍ ସେକେଣ୍ଡ ହାଉସ୍ ବୋଲି।
ବାବା ଏଇଠି ପାଠ ପଢିଥିଲେ, ମୋର ପିଇସି ଏଠି ଥିଲେ। ଏ ସମ୍ବଲପୁର ମାଟି ସହିତ ବାବାଙ୍କର 70 ବର୍ଷର, 60 ବର୍ଷର ସମ୍ପର୍କ। ଆଜି ମୋତେ ଲାଗୁଛି ମୋ ଘରେ ମୁଁ ଠିଆ ହେଇଛି ଏବଂ ଟିକେଟ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ମୋତେ ସେ ଏଠି ଯୋଗ୍ୟ ବିବେଚିତ କରିଛନ୍ତି। ଏବେ ସମ୍ବଲପୁରବାସୀଙ୍କ ଉପରେ ମୁଁ ଭରସା କରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିଷ୍ପତ୍ତିକୁ ସମ୍ମାନ ଜଣାଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗୋଟିଏ କଥା କହିଛନ୍ତି ଯେ ମୋର ଓଡ଼ିଶା ଏକ ନମ୍ବର ହେଲେ ମୁଁ ସବୁଠୁ ଖୁସି ହେବି। ଏବଂ ଆଜି ସମ୍ବଲପୁରର ବିକାଶ ପାଇଁ ଏବଂ ସମ୍ବଲପୁର ଆହୁରି ରୂପାନ୍ତରୀକରଣ ପାଇଁ ମୋତେ ଏଠି ଠିଆ କରିଛନ୍ତି। ତାଙ୍କର ମୁଖ୍ୟ ଏଜେଣ୍ଡା ଅଛି ସମ୍ବଲପୁର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି କେମିତି ରୂପାନ୍ତରରେ ଏକ ନମ୍ବର ହେଇକି ବାହାରିବ। ଆମର ବିଜୁ ଜନତା ଦଳର ଗୋଟିଏ ସବୁବେଳେ ଥାଏ, ଆମର ଲୋକଙ୍କ ସହିତ, ଜନତାଙ୍କ ସହିତ ଆମର କାମ। ଜନତା ନିଷ୍ପତ୍ତି ନେବେ କିଏ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ପାଞ୍ଚ ପାଞ୍ଚ ଥର ଠିଆ ହେଇଛନ୍ତି ଏବଂ ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଠିଆ ହେଇଛନ୍ତି। ତେଣୁକରି ସାମ୍ନାରେ କିଏ ଠିଆ ହେଇଛି ମୁଁ ସେ କଥା କେବେ ଡିସାଇଡ୍ କରିନି କି ଭାବିବି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନିଅନ୍ତି, ଓଡ଼ିଶାବାସୀ ବିଶେଷ କରି ସମ୍ବଲପୁରବାସୀ ସବୁବେଳେ ସମ୍ମାନ କରିଛନ୍ତି। ମୁଁ ତାଙ୍କୁ ସେତିକି ଅନୁରୋଧ କରିବି ଯେ
ସମ୍ବଲପୁରରେ ଦେଖନ୍ତୁ, ସମ୍ବଲପୁରରେ ପ୍ରଥମ କଥା ହେଉଛି ଯେ ସମ୍ବଲପୁରରେ ଯେଉଁ କ୍ୟାଣ୍ଡିଡେଟ୍, ଦୁଇ ଜଣ ଯାକ କ୍ୟାଣ୍ଡିଡେଟ୍, ସେ କ୍ୟାଣ୍ଡିଡେଟ୍ ଦୁଇ ଜଣ ଯାକ ରିଲକ୍ଟାଣ୍ଟ କ୍ୟାଣ୍ଡିଡେଟ୍ ଥିଲା ଭଳିଆ ଲାଗୁଛି। ପ୍ରଥମେ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସେ ବହୁତ କନଫ୍ୟୁଜନରେ ଥିଲେ, ଢେଙ୍କାନାଳରୁ ଲଢ଼ିବେ ନା ସମ୍ବଲପୁରରୁ ଲଢ଼ିବେ, ଏବଂ ପରବର୍ତ୍ତୀ କାଳରେ ସେ ସମ୍ବଲପୁରରେ କନସେନ୍ଟ୍ରେଟ୍ କଲେ, କିଛି ସେଠି ବାରମ୍ବାର ଭିଜିଟ୍ କଲେ ଏବଂ ପାଣିପାଗ ଦେଖିକିରି ସେଇଠୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏବଂ ତାଙ୍କର ସମ୍ବଲପୁରକୁ ବାଛିବାର ମୁଖ୍ୟ କାରଣ ହେଉଛି ଯେ ସେଠି ତିନୋଟି ସେଗମେଣ୍ଟରେ, ଆସେମ୍ବଲି ସେଗମେଣ୍ଟରେ ବିଜେପିର ଲୋକମାନେ ଅଛନ୍ତି, ସମ୍ବଲପୁର ସଦରରେ ଅଛନ୍ତି ଏବଂ ଆଉ ଦୁଇଟି ସେଗମେଣ୍ଟରେ ଅଛନ୍ତି, ଏବଂ ସେ ତିନି ଜଣ ଯାକ MLA ବହୁତ ପାୱାରଫୁଲ୍ MLA ବିଜେପିର, ଯେଉଁମାନେ ମ୍ୟାଟର କରନ୍ତି ଇଲେକ୍ସନ୍ ସମୟରେ। ତ ତାକୁ ଆଖି ଆଗରେ ରଖିକି ସେ ସମ୍ବଲପୁରରେ କ୍ୟାଣ୍ଡିଡେଟ୍ ହେଇଛନ୍ତି। ଏବଂ ଆଉ ଗୋଟେ ଜିନିଷ ଦେଖିବେ, ଉଭୟ ସମ୍ବଲପୁର ପାଇଁ ଆଉଟସାଇଡର, ଧର୍ମେନ୍ଦ୍ର ପ୍ରଧାନ ଆଉଟସାଇଡର ଏବଂ ପ୍ରଣବ ପ୍ରକାଶ ଦାସ ବି ଆଉଟସାଇଡର। କିନ୍ତୁ ପ୍ରଣବ ପ୍ରକାଶ ଦାସଙ୍କର ଗୋଟେ ଲିଙ୍କ ଅଛି ସମ୍ବଲପୁରରେ। ତାଙ୍କ ବାପା ସେଇଠି ପାଠ ପଢ଼ୁଥିଲେ, ଯିଏ ଅଶୋକ ଦାସ, ଭେଟରାନ୍ ଲିଡର, ଯିଏ ସେ ଜନତା ଲିଡର, ଭେଟରାନ୍ ଜନତା ଲିଡର ଅଶୋକ ଦାସ ସେଠି ପାଠ ପଢ଼ୁଥିଲେ, ସେଠି ବିଜନେସ୍ ବି କରୁଥିଲେ, ବହୁ ବର୍ଷ ଧରିକିରି ଶାଳମଞ୍ଜିର ବିଜନେସ୍ କରୁଥିଲେ ଏବଂ ସମ୍ବଲପୁର ସହିତ ବହୁତ ଭାବରେ ଜଡ଼ିତ। ପରବର୍ତ୍ତୀ କାଳରେ ଯେତେବେଳେ ପ୍ରଣବ ପ୍ରକାଶ ଦାସ ଯେତେବେଳେ ଅର୍ଗାନାଇଜିଂ ସେକ୍ରେଟାରୀ ହେଲେ ବିଜେଡ଼ିର, ସିଏ ସଂଗଠନକୁ ସମ୍ବଲପୁର ଏବଂ ୱେଷ୍ଟର୍ଣ୍ଣ ଓଡ଼ିଶାରେ ବି ସମସ୍ତ ସଂଗଠନ ଦାୟିତ୍ୱରେ ଥିଲେ, ବାରମ୍ବାର ସେସବୁ ଜାଗାକୁ ଯାଇକି ସଂଗଠନ କରିଛନ୍ତି। ତ ୟାକୁ ଦେଖିଲେ ଆପଣ ଦେଖିବେ ସିଏ ଗୋଟେ ଫର୍ମିଡେବଲ୍ କ୍ୟାଣ୍ଡିଡେଟ୍ ହେଇକି ବାହାରିବେ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ। ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁଟା ମୁଁ କହୁଥିଲି, ତାଙ୍କର ଆଡ଼ଭାଣ୍ଟେଜ୍ ହେଉଛି ତିନିଟା ଆସେମ୍ବଲି ସେଗମେଣ୍ଟ, ଆଉ ଅନ୍ୟ ପକ୍ଷରେ ପ୍ରଣବ ପ୍ରକାଶ ଦାସଙ୍କ ପାଇଁ ଯେଉଁ ଆଡ଼ଭାଣ୍ଟେଜ୍ ହେଉଛି, ସେଠି ପାର୍ଟି ବହୁତ ମଜବୁତ ଅଛି ସମ୍ବଲପୁରରେ। ଏବଂ ଦ୍ୱିତୀୟ କଥା, କାହିଁକି ଆପଣ ଦେଖିବେ ଲାଷ୍ଟ ଯେଉଁ ଲୋକସଭା ଇଲେକ୍ସନ୍ ହେଇଥିଲା, ବହୁତ କମ୍ ଭୋଟରେ ବିଜେପି ସେଠି ଜିତିଛି ବିଜେଡ଼ି ପାଖରୁ। ତାଙ୍କର ନୀତିଶ ଗଙ୍ଗଦେବ ଯିଏ ଜିତିଥିଲେ, ବହୁତ କମ୍ ଭୋଟରେ ଜିତିଥିଲେ। ଏତେ ବଡ଼ ସୁନାମି ବହୁଥିଲା ମୋଦିଙ୍କର, ତା ସତ୍ତ୍ୱେ ବି ସେ କମ୍ ଭୋଟରେ ଜିତିଥିଲେ। ତ ସେଇଥିରୁ ଆପଣ ଯଦି କାଲକୁଲେସନ୍ କରିବେ, ମୋତେ ଲାଗୁଛି ଧର୍ମେନ୍ଦ୍ରଙ୍କ ପାଇଁ ଭାଡ଼ି ପଡ଼ିପାରେ ଏଥର ଇଲେକ୍ସନ୍, ଯଦି ପ୍ରଣବ ପ୍ରକାଶ ଦାସ ଏବଂ ତାଙ୍କ ଦଳ ଏକୁ ସିରିୟସଲି ନେବେ।
ବିଜେପି ବିଜେଡି ଭିତରେ ଯେଉଁ ମେଣ୍ଟର ଯେଉଁ ଭିତିରିଆ ଚର୍ଚ୍ଚା ଚାଲିଛି, ସେଇଟା ଖୋଲା ହେଇଯିବ। ସେଇ ଯେଉଁ ପରସେପସନ୍ ତିଆରି ହେଇଛି ଯେ ବିଜେଡି ଏବଂ ବିଜେପି ପରସ୍ପରର ସହଯୋଗୀ ଭାବରେ କାମ କରୁଛନ୍ତି, ସେଇ ପରସେପସନ୍କୁ ଭାଙ୍ଗିବାକୁ ଧର୍ମେନ୍ଦ୍ରଙ୍କୁ ଗୋଟେ ସିରିୟସ୍ ଚ୍ୟାଲେଞ୍ଜ ଦିଆହେଇଛି। ଏବଂ ଏ ଯେଉଁ ମେଣ୍ଟ ଚର୍ଚ୍ଚା, ଏଇ ମେଣ୍ଟ ଚର୍ଚ୍ଚା ପଛରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟେ କମ୍ ଅବଦାନ ନଥିଲା। ଧର୍ମେନ୍ଦ୍ର ବାବୁ କିଛି କମ୍ ଭୂମିକା ନେଇନାହାନ୍ତି ଏ ମେଣ୍ଟ ହଉ ବୋଲି। କାରଣ ଯଦି ମେଣ୍ଟ ହେଇଥାନ୍ତା, ତାର ସବୁଠୁ ଅଧିକ ଲାଭ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମିଳିଥାନ୍ତା। ଏବେ ତାଙ୍କୁ ଯେଉଁ ଗୋଟେ ସିରିୟସ୍ ବ୍ୟାଟେଲରେ ଓହ୍ଲାଇବାକୁ ପଡ଼ୁଛି, ଏବଂ ସମ୍ବଲପୁର ଆସନ କେବଳ ସମ୍ବଲପୁର ସହର ଉପରେ ନିର୍ଭର କରେ ନାହିଁ। ସେଠି ଛେଣ୍ଡିପଦା ଅଛି, ସେଠି ଆଠମଲ୍ଲିକ ଅଛି, ରେଙ୍ଗାଲି ଅଛି, କେସିଙ୍ଗା ଅଛି, ଦେବଗଡ଼ ଅଛି, ରେଢ଼ାଖୋଲ ଅଛି। ଏ ସବୁ ଆସନରେ ଗତ ଥର ଯେଉଁ ତିନୋଟି ଆସନ ବିଜେପି ପାଇଥିଲା, ସେ ତିନୋଟି ଆସନ ଏଥର ବିଜେପି ବଜାୟ ରଖିପାରିବ ତ? କିମ୍ବା ଆଉ ଗୋଟେ ଧରନ୍ତୁ ସମ୍ବଲପୁର ଆସନ ନିଜେ ସେଇଠି ତ ଯେଉଁ ଲୋକାଲ ସମ୍ବଲପୁର ଆସନ, ତାକୁ ନେଇକି ତ ବର୍ତ୍ତମାନ ବନ୍ଦ ଅଛି ଯେ ଜୟନାରାୟଣ ମିଶ୍ର ଲଢ଼ିବେ ନା ତାଙ୍କ ଝିଅ ସେଠି ଲଢ଼ିବ। ସୁରେଶ ପୂଜାରୀଙ୍କର ଭୂମିକା କ'ଣ ହେବ? ଯଦିଓ ସୁରେଶ ପୂଜାରୀ ଗତକାଲି ଗୋଟେ ପ୍ରେସ୍ କନଫରେନ୍ସ କରି କହିଛନ୍ତି ଯେ ସେ ବିଜେପି ପାଇଁ ଲଢ଼ିବେ, କିନ୍ତୁ ଏଇଆ କହିନାହାନ୍ତି ଯେ ମୁଁ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ପ୍ରଚାର କରିବି। ସେ କହୁଛନ୍ତି ପାର୍ଟି ମୋତେ ଯେମିତି ଗୋଟେ ତଥାକଥିତ ଥାଏ ତାଙ୍କର ମାନେ ପ୍ରେସ୍ କନଫରେନ୍ସରେ ତାଙ୍କର ଅଭିମାନଟା ବାରି ହେଇକିରି ପଡ଼ୁଛି। ଏବଂ ତାଙ୍କୁ ଯଦି ପୁଣି ଥରେ ବ୍ରଜରାଜନଗରରେ ଟିକେଟ୍ ଦିଆଯାଏ, ବ୍ରଜରାଜନଗରରୁ ସେ କେବେ ଜିତି ପାରିନାହାନ୍ତି, ତାର କାରଣ ସମସ୍ତେ ଜାଣିଛନ୍ତି କାହିଁକି ସେ ଜିତନ୍ତି ନାହିଁ। ଯଦି ସୁରେଶ ପୂଜାରୀଙ୍କୁ ସେଠି ଟିକେଟ୍ ଦିଆଯାଏ, ପୁଣି ସେଠି ରାଧାରାଣୀ ପଣ୍ଡା ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢ଼ିବେ ଏବଂ ସେଠି ସୁରେଶ ପୂଜାରୀଙ୍କର ପରାଜୟ ଗୋଟେ ପ୍ରକାର ସ୍ଥିର ହେଇଯିବ।
ତେଣୁ କେଉଁଠି ନା କେଉଁଠି ସୁରେଶ ପୂଜାରୀଙ୍କୁ ଯେଉଁ ବଳି ପକା ହେଇଛି, ତାର ଗୋଟେ ପ୍ରଭାବ ଅଛି ସମ୍ବଲପୁର ସହରରେ, ସମ୍ବଲପୁର ବିଧାନସଭା କ୍ଷେତ୍ରରେ ମଧ୍ୟ ତାର ଗୋଟେ ପ୍ରଭାବ ଅଛି। ତେଣୁ ଏ ସବୁକୁ ଯଦି ଆପଣ ଦେଖିବେ, ତାହେଲେ ବିଜେଡି ଗୋଟେ ସିରିୟସ୍ ବ୍ୟାଟେଲରେ ଅବତୀର୍ଣ୍ଣ ହେଇଛି।
ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ହେଉଛି ସମ୍ବଲପୁର। ସମ୍ବଲପୁରର ଯଦି ସର୍ବାଙ୍ଗୀନ ବିକାଶ ହେଇପାରିବ, ତାହେଲେ ଏହାର ପ୍ରଭାବ ବଲାଙ୍ଗୀର ଉପରେ ପଡ଼ିବ, ଏହାର ପ୍ରଭାବ କଳାହାଣ୍ଡି ଦେଖିବ ଏବଂ ଏହାର ପ୍ରଭାବ ସୁନ୍ଦରଗଡ଼ ଠାରୁ ଆରମ୍ଭ କରିକି ଝାରସୁଗୁଡ଼ା, ସୁନ୍ଦରଗଡ଼ ପର୍ଯ୍ୟନ୍ତ ଏହାର ପ୍ରଭାବ ଦେଖିବାକୁ ମିଳିବ। ଦର୍ଶକ ବନ୍ଧୁ, ସମ୍ବଲପୁରର ତଥା ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ମା ସମଲେଇଙ୍କର ଯେଉଁ ପାରିପାର୍ଶ୍ୱିକ ବିକାଶ ପାଇଁ ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ନିକଟରେ 200 କୋଟି ଟଙ୍କା ଅର୍ଥ ମଞ୍ଜୁର କରିଛନ୍ତି ଏବଂ ତାହା ଖର୍ଚ୍ଚ ହେଇଛି। ଏବଂ କିଭଳି ଭାବେ ମା ସମଲେଇ କ୍ଷେତ୍ର ଆଜି ମାନେ କିଭଳି ଭାବେ ଝଲସି ଉଠୁଛି, ଏହାକୁ ସାରା ଓଡ଼ିଶାବାସୀ ଦେଖୁଛନ୍ତି। ଆଜି ସମ୍ବଲପୁରକୁ ସାରା ଓଡ଼ିଶାବାସୀଙ୍କର ସୁଅ ଛୁଟୁଛି ମା ସମଲେଇଙ୍କର ଦର୍ଶନ କରିବା ପାଇଁ, କାହିଁକିନା ପୁରା ଚକାଚକ ପରିବେଶ ହେଇଯାଇଛି। ଦର୍ଶକ ବନ୍ଧୁ, ଠିକ୍ ସେଇଭଳି ଭାବେ ସମ୍ବଲପୁର ସଂସଦୀୟ କ୍ଷେତ୍ର ଯେଉଁ ତିନିଟି ଜିଲ୍ଲାକୁ ନେଇକି ବା ତିନିଟି ଜିଲ୍ଲାର କିଛି କିଛି ଅଂଶକୁ ନେଇକି ଯେଉଁ ଗଠନ ହେଇଛି, ଏ ତିନିଟି ଜିଲ୍ଲାର କିଭଳି ଭାବେ ପାରିପାର୍ଶ୍ୱିକ ବିକାଶ ହେଇପାରିବ, ବିଭିନ୍ନ କ୍ଷେତ୍ରରେ କିଭଳି ଭାବେ ବିଭିନ୍ନ ଯୋଜନାକୁ କାର୍ଯ୍ୟକାରୀ କରାଯାଇପାରିବ, ସେ ଦିଗରେ ମଧ୍ୟ ଦର୍ଶକ ବନ୍ଧୁ, ରାଜ୍ୟ ସରକାର ଏ ନିକଟରେ 215 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ତାକୁ ବିଭିନ୍ନ ଯୋଜନା ବା ବିଭିନ୍ନ ପ୍ରକଳ୍ପରେ ତାକୁ ବିନିଯୋଗ କରାଯାଇଛି। ଦର୍ଶକ ବନ୍ଧୁ, ସମ୍ବଲପୁର ସଂସଦୀୟ କ୍ଷେତ୍ରରୁ ପ୍ରଣବ ପ୍ରକାଶ ଦାସଙ୍କୁ ପ୍ରାର୍ଥୀ କରିବା ଅର୍ଥ ହେଉଛି ଯେଉଁ କଥା ଆମେ ଆପଣଙ୍କୁ କହି ଆସିଛୁ ଯେ ଦୀର୍ଘ ଦିନ ଧରିକି ବିରୋଧୀମାନେ ଯେଉଁ ଦାବି କରି ଆସୁଛନ୍ତି, ଯେଉଁ ଅଭିଯୋଗ କରି ଆସୁଛନ୍ତି ଯେ ଦୀର୍ଘ 24-25 ବର୍ଷର ଶାସନ ଭିତରେ ବି ନବୀନ ବାବୁ ପଶ୍ଚିମ ଓଡ଼ିଶାକୁ କୁଆଡ଼େ ଅବହେଳା କରିଦେଇଛନ୍ତି, ଏହାକୁ ନେଇକି ଯେଉଁ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସର କର୍ମୀମାନେ ବାରମ୍ବାର ଅଭିଯୋଗ କରୁଛନ୍ତି, ଦର୍ଶକ ବନ୍ଧୁ, ଏକଥା ପ୍ରମାଣିତ ହେଇଯାଉଛି ଯେ ନବୀନ ବାବୁ ତଥା ବିଜୁ ଜନତା ଦଳର ସରକାର କେତେ ପଶ୍ଚିମ ଓଡ଼ିଶାର ବିକାଶ ପ୍ରତି ଗୁରୁତ୍ୱ ଦେଉଛନ୍ତି। ପ୍ରଣବ ପ୍ରକାଶ ଦାସ ଦର୍ଶକ ବନ୍ଧୁ ଯାଜପୁରର ବିଧାୟକ ଥିଲେ। ଯାଜପୁରର ତାଙ୍କର ବିଧାୟକ ସମୟରେ ଯେଉଁ ବିକାଶକୁ ଯଦି ଆଜି ଆପଣ ଦେଖିବେ, ତାହେଲେ ସାରା ଓଡ଼ିଶାରେ ଏକ ନମ୍ବର ରହିବ, ଏହାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ଆମେ କହୁନାହୁଁ ଯେ ଅନ୍ୟ କୌଣସି ନିର୍ବାଚନ ମଣ୍ଡଳୀରେ ଆଉ କୌଣସି ବିଧାୟକମାନେ ସେଭଳି ବିକାଶ କରିନାହାନ୍ତି, କିନ୍ତୁ ଯାଜପୁର ଆଜି ସାରା ରାଜ୍ୟରେ ଏକ ମଡେଲ କନଷ୍ଟିଚୁଏନ୍ସି ତଥା ଆଦର୍ଶ ନିର୍ବାଚନ ମଣ୍ଡଳୀ ଭାବେ ଗୋଟେ ଆପଣମାନେ ଦେଖିବାକୁ ପାଉଛନ୍ତି। ଚର୍ଚ୍ଚା କରାଯାଉଛି ଯାଜପୁରର ବିକାଶକୁ ନେଇକି। ଦର୍ଶକ ବନ୍ଧୁ, ଯିଏ ଗୋଟେ ବିଧାନସଭାକୁ ଗୋଟେ ଭଲ ସ୍ଥିତିରେ ନେଇକି ଛିଡ଼ା କରିପାରୁଛନ୍ତି, ତାଙ୍କର ସଂସଦୀୟ କ୍ଷେତ୍ରର ସୁଯୋଗ ପାଇଲେ ତାକୁ ମଧ୍ୟ ସେ ଆହୁରି ଅଧିକ ବ୍ୟାପକ କରିପାରିବେ, ସେ ସଂସଦୀୟ କ୍ଷେତ୍ରରେ ଆହୁରି ଅଧିକ ବିକାଶ ହେଇପାରିବ। ତାରି ହିଁ ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଯେଉଁ କଥାକୁ ବାରମ୍ବାର ଅଭିଯୋଗ କରାଯାଉଛି ଯେ ଅନୁଦାନ କ୍ଷେତ୍ରରେ ମଧ୍ୟ ରାଜ୍ୟ ସରକାର କୁଆଡ଼େ ପାତର ଅନ୍ତର କରାଯାଉଛି, ମାନେ କରୁଛନ୍ତି, ଏ ଅଭିଯୋଗ ଆଉ ଆସନ୍ତା ଦିନରେ କେହି କରିପାରିବେ ନାହିଁ। ଏମିତିରେ ବି ରାଜ୍ୟ ସରକାର ସେ ଦକ୍ଷିଣ ଓଡ଼ିଶା ହଉ, ପଶ୍ଚିମ ଓଡ଼ିଶା ହଉ, ଉତ୍ତର ଓଡ଼ିଶା ହଉ, ଉପକୂଳ ଓଡ଼ିଶା ହଉ, କାହାରିକୁ କୌଣସି କ୍ଷେତ୍ରରେ କେବେ ପାତର ଅନ୍ତର କରାଯାଏ ନାହିଁ। କାହିଁକିନା ଏକ ରାଜ୍ୟର ସର୍ବାଙ୍ଗୀନ ବିକାଶ ହେଲେ ହିଁ ରାଜ୍ୟର ବିକାଶ ହେଇପାରିବ, ରାଜ୍ୟ ଆଗକୁ ବଢ଼ିପାରିବ। ଏ ଭିଜନ ହେଉଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କର। ତେଣୁକରି ସିପାହୀ ଭାବେ ପ୍ରଣବ ବାବୁ ସମ୍ବଲପୁର ଲୋକସଭା ଆସନରୁ ଲଢ଼ୁଛନ୍ତି ଏବଂ ଆସନ୍ତା ଦିନରେ, ଆଜିକା ଦିନରେ ତାଙ୍କର ଯେଉଁ ସ୍ଥିତି, ଏକଥାକୁ କହିବାରେ କୌଣସି ଅସ୍ୱୀକାର ବା କୌଣସି କଥା କହିବାରେ କୌଣସି ଦ୍ୱନ୍ଦ୍ୱ ରହିବା ଉଚିତ ନୁହଁ ଯେ ଆଜିକା ଦିନରେ ବିଜୁ ଜନତା ଦଳ ସେଠି ଏକ ଭଲ ସ୍ଥିତିରେ ଅଛି, ଦିପାଦ ଆଗରେ ଅଛି ଭାରତୀୟ ଜନତା ପାର୍ଟି ଠାରୁ। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଏପର୍ଯ୍ୟନ୍ତ ମଇଦାନକୁ ଓହ୍ଲାଇ ପାରୁନାହାନ୍ତି, କିନ୍ତୁ ବିଜୁ ଜନତା ଦଳର ଯଦି ଭବ୍ୟ ସ୍ୱାଗତକୁ ଆପଣ ଦେଖିବେ, ତାହେଲେ ଭାରତୀୟ ଜନତା ପାର୍ଟି କୋଉଠି ନା କୋଉଠି ନିରୁତ୍ସାହିତ ହେଇଯାଉଛନ୍ତି। ଏକଥା ଆଜି ସ୍ପଷ୍ଟ ଭାବେ ଜଣାପଡ଼ୁଛି। ବିଚାର କରିବାର ସମୟ ଆସିଛି, ଯେଉଁ କଥାକୁ ପ୍ରଣବ ପ୍ରକାଶ ଦାସ ସ୍ପଷ୍ଟ ଭାବେ କହୁଛନ୍ତି ଯେ ଯେଉଁଭଳି ଭାବେ ସେ ତାଙ୍କର ଆଜି ଶକ୍ତି ପ୍ରଦର୍ଶନ କରିଛନ୍ତି, ଯାହାକି ଭାରତୀୟ ଜନତା ପାର୍ଟି ଶିବିରକୁ ପୁରା ଗୋଟେ ଦୋହଲେଇ ଦେଇଛି ଏବଂ ସେ ଆଧାରରେ ବବି ବାବୁ ଆଜି ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି, ଦୃଢ଼ତାର ସହିତ କହୁଛନ୍ତି ଯେ ଦୀର୍ଘ ବର୍ଷ ଧରିକି ତାଙ୍କ ବାପାଙ୍କର ଯେଉଁ ସ୍ୱପ୍ନ ଥିଲା, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଅଛି ପଶ୍ଚିମ ଓଡ଼ିଶାର ବିକାଶକୁ ଦେଖିବା ପାଇଁ, ସ୍ୱାର୍ଥକୁ ଜଗିବା ପାଇଁ, ତାହା କେବଳ ସମ୍ବଲପୁରବାସୀ ହିଁ ବିକାଶ କରିପାରିବେ, ସମ୍ବଲପୁରବାସୀ ହିଁ ତାକୁ ମାନେ ଠିକଠାକ କରିପାରିବେ। ପ୍ରଣବ ବାବୁ କେବଳ ମାଧ୍ୟମ ସାଜିବେ। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ସମ୍ବଲପୁରରେ ଏବେ ଭାରତୀୟ ଜନତା ପାର୍ଟି ପକ୍ଷରୁ କିଛି ନେରେଟିଭ୍ସ ତିଆରି କରାଯାଉଛି।
ଏ ମା ସମଲେଶ୍ୱରର ପୀଠ ଆପଣ ଦେଖିଥିବେ ଯେଉଁଭଳିଆ ରୂପାନ୍ତରୀକରଣ ହେଇଛି, ପୁରା ସମ୍ବଲପୁର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିକୁ ଡେଭଲପ କରିବା ପାଇଁ, ରୂପାନ୍ତରିତ କରିବା ପାଇଁ ଯେଉଁ ପଦକ୍ଷେପ ନେବାକୁ ସେ ଯାଉଛନ୍ତି, ତାଙ୍କ ମତରେ ସେ ମୋତେ ଆଜି ଏଠି ଦାୟିତ୍ୱ ଦେଇଛନ୍ତି ଲଢ଼ିବା ପାଇଁ। ମୁଁ ତାଙ୍କୁ ପ୍ରଥମେ କୃତଜ୍ଞତା ଜ୍ଞାପନ କରୁଛି। ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଏଜେଣ୍ଡା ବିକଶିତ ଓଡ଼ିଶା। ଆଉ ବିକଶିତ ଓଡ଼ିଶା ଏ ନିର୍ବାଚନରେ ସମ୍ବଲପୁର ଆରମ୍ଭ, ଏ ଏଜେଣ୍ଡାରେ ସମ୍ବଲପୁର ଆରମ୍ଭ। କାରଣ ମୋତେ ସେ ଏଠି ଯେହେତୁ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ଠିଆ କରିଛନ୍ତି।
ସାର୍, କେବଳ ନେତା ନୁହନ୍ତି, ଆଜି ସମ୍ବଲପୁରବାସୀ ଭୋଟ।
ମୁଁ ତାଙ୍କ ପାଦ ତଳେ, ସମ୍ବଲପୁରବାସୀଙ୍କର ପାଦ ତଳେ ଶହ ଶହ ନମନ। ହଜାର ହଜାର ଜନତା ଯେଉଁଭଳିଆ ମୋତେ ସ୍ନେହ ଦେଇଛନ୍ତି, ମୋତେ ଲାଗୁଛି ଯେମିତି ମୋ ଘରେ ମୁଁ ଠିଆ ହେଇଛି। ମୋ ଆଖିରେ ଲୁହ ଆସୁଛି, ମୋର କୋହ ଆସୁଛି ଯେ ଏମିତି ଭଲ ପାଇବା ମୁଁ କି ଭାବିନଥିଲି। ତେଣୁ ମୁଁ ଆପଣମାନଙ୍କ ପାଖରେ ବହୁତ କୃତଜ୍ଞ, ମୋ ଭାଇମାନଙ୍କ ପାଖରେ ବହୁତ କୃତଜ୍ଞ ଆଜ୍ଞା।
ବାବା କହିଥିଲେ ସମ୍ବଲପୁର ସାର୍ ସେକେଣ୍ଡ ହାଉସ୍ ବୋଲି।
ବାବା ଏଇଠି ପାଠ ପଢିଥିଲେ, ମୋର ପିଇସି ଏଠି ଥିଲେ। ଏ ସମ୍ବଲପୁର ମାଟି ସହିତ ବାବାଙ୍କର 70 ବର୍ଷର, 60 ବର୍ଷର ସମ୍ପର୍କ। ଆଜି ମୋତେ ଲାଗୁଛି ମୋ ଘରେ ମୁଁ ଠିଆ ହେଇଛି ଏବଂ ଟିକେଟ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ମୋତେ ସେ ଏଠି ଯୋଗ୍ୟ ବିବେଚିତ କରିଛନ୍ତି। ଏବେ ସମ୍ବଲପୁରବାସୀଙ୍କ ଉପରେ ମୁଁ ଭରସା କରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିଷ୍ପତ୍ତିକୁ ସମ୍ମାନ ଜଣାଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗୋଟିଏ କଥା କହିଛନ୍ତି ଯେ ମୋର ଓଡ଼ିଶା ଏକ ନମ୍ବର ହେଲେ ମୁଁ ସବୁଠୁ ଖୁସି ହେବି। ଏବଂ ଆଜି ସମ୍ବଲପୁରର ବିକାଶ ପାଇଁ ଏବଂ ସମ୍ବଲପୁରର ଆହୁରି ରୂପାନ୍ତରୀକରଣ ପାଇଁ ମୋତେ ଏଠି ଠିଆ କରିଛନ୍ତି। ତାଙ୍କର ମୁଖ୍ୟ ଏଜେଣ୍ଡା ଅଛି ସମ୍ବଲପୁର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି କେମିତି ରୂପାନ୍ତରଣରେ ଏକ ନମ୍ବର ହେଇକି ବାହାରିବ। ଆମର ବିଜୁ ଜନତା ଦଳର ଗୋଟିଏ ସବୁବେଳେ ଥାଏ, ଆମର ଲୋକଙ୍କ ସହିତ, ଜନତାଙ୍କ ସହିତ ଆମର କାମ, ଜନତା ନିଷ୍ପତ୍ତି ନେବେ କିଏ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ପାଞ୍ଚ ପାଞ୍ଚ ଥର ଠିଆ ହେଇଛନ୍ତି ଏବଂ ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଠିଆ ହେଇଛନ୍ତି। ତେଣୁକରି ସାମ୍ନାରେ କିଏ ଠିଆ ହେଇଛି ମୁଁ ସେ କଥା କେବେ ଡିସାଇଡ୍ କରିନି କି ଭାବିବି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନିଅନ୍ତି, ଓଡ଼ିଶାବାସୀ, ବିଶେଷ କରି ସମ୍ବଲପୁରବାସୀ ସବୁବେଳେ ସମ୍ମାନ କରିଛନ୍ତି। ମୁଁ ତାଙ୍କୁ ସେତିକି ଅନୁରୋଧ କରିବି ଯେ
ସମ୍ବଲପୁରରେ ଦେଖନ୍ତୁ, ସମ୍ବଲପୁରରେ ପ୍ରଥମ କଥା ହେଉଛି ଯେ ସମ୍ବଲପୁରରେ ଯେଉଁ କ୍ୟାଣ୍ଡିଡେଟ୍, ଦୁଇ ଜଣ ଯାକ କ୍ୟାଣ୍ଡିଡେଟ୍, ସେ କ୍ୟାଣ୍ଡିଡେଟ୍ ଦୁଇ ଜଣ ଯାକ ରିଲକ୍ଟାଣ୍ଟ କ୍ୟାଣ୍ଡିଡେଟ୍ ଥିଲା ଭଳିଆ ଲାଗୁଛି। ପ୍ରଥମେ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସେ ବହୁତ କନଫ୍ୟୁଜନରେ ଥିଲେ, ଢେଙ୍କାନାଳରୁ ଲଢ଼ିବେ ନା ସମ୍ବଲପୁରରୁ ଲଢ଼ିବେ। ଏବଂ ପରବର୍ତ୍ତୀ କାଳରେ ସେ ସମ୍ବଲପୁରରେ କନସେନ୍ଟ୍ରେଟ୍ କଲେ, କିଛି ସେଠି ବାରମ୍ବାର ଭିଜିଟ୍ କଲେ ଏବଂ ପାଣିପାଗ ଦେଖିକିରି ସେଇଠୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏବଂ ତାଙ୍କର ସମ୍ବଲପୁରକୁ ବାଛିବାର ମୁଖ୍ୟ କାରଣ ହେଉଛି ଯେ ସେଠି ତିନୋଟି ସେଗମେଣ୍ଟରେ, ଆସେମ୍ବଲି ସେଗମେଣ୍ଟରେ ବିଜେପିର ଲୋକମାନେ ଅଛନ୍ତି, ସମ୍ବଲପୁର ସଦରରେ ଅଛନ୍ତି ଏବଂ ଆଉ ଦୁଇଟି ସେଗମେଣ୍ଟରେ ଅଛନ୍ତି। ଏବଂ ସେ ତିନି ଜଣ ଯାକ ଏମ୍ଏଲ୍ଏ ବହୁତ ପାୱାରଫୁଲ୍ ଏମ୍ଏଲ୍ଏ ବିଜେପିର, ଯେଉଁମାନେ ମ୍ୟାଟର କରନ୍ତି ଇଲେକ୍ସନ୍ ସମୟରେ। ତ ତାକୁ ଆଖି ଆଗରେ ରଖିକି ସେ ସମ୍ବଲପୁରରେ କ୍ୟାଣ୍ଡିଡେଟ୍ ହେଇଛନ୍ତି। ଏବଂ ଆଉ ଗୋଟେ ଜିନିଷ ଦେଖିବେ, ଉଭୟ ସମ୍ବଲପୁର ପାଇଁ ଆଉଟସାଇଡର, ଧର୍ମେନ୍ଦ୍ର ପ୍ରଧାନ ଆଉଟସାଇଡର ଏବଂ ପ୍ରଣବ ପ୍ରକାଶ ଦାସ ବି ଆଉଟସାଇଡର। କିନ୍ତୁ ପ୍ରଣବ ପ୍ରକାଶ ଦାସଙ୍କର ଗୋଟେ ଲିଙ୍କ ଅଛି ସମ୍ବଲପୁରରେ। ତାଙ୍କ ବାପା ସେଇଠି ପାଠ ପଢ଼ୁଥିଲେ, ଯିଏ ଅଶୋକ ଦାସ, ଭେଟରାନ୍ ଲିଡର ଯିଏ, ସେ ଜନତା ଲିଡର, ଭେଟରାନ୍ ଜନତା ଲିଡର ଅଶୋକ ଦାସ ସେଠି ପାଠ ପଢ଼ୁଥିଲେ, ସେଠି ବିଜନେସ୍ ବି କରୁଥିଲେ, ବହୁ ବର୍ଷ ଧରିକିରି ଶାଳମଞ୍ଜିର ବିଜନେସ୍ କରୁଥିଲେ ଏବଂ ସମ୍ବଲପୁର ସହିତ ବହୁତ ଭାବରେ ଜଡ଼ିତ। ପରବର୍ତ୍ତୀ କାଳରେ ଯେତେବେଳେ ପ୍ରଣବ ପ୍ରକାଶ ଦାସ ଯେତେବେଳେ ଅର୍ଗାନାଇଜିଂ ସେକ୍ରେଟାରୀ ହେଲେ ବିଜେଡ଼ିର, ସିଏ ସଂଗଠନକୁ ସମ୍ବଲପୁର ଏବଂ ୱେଷ୍ଟର୍ଣ୍ଣ ଓଡ଼ିଶାରେ ବି ସମସ୍ତ ସଂଗଠନ ଦାୟିତ୍ୱରେ ଥିଲେ, ବାରମ୍ବାର ସେସବୁ ଜାଗାକୁ ଯାଇକି ସଂଗଠନ କରିଛନ୍ତି। ତ ୟାକୁ ଦେଖିଲେ ଆପଣ ଦେଖିବେ ସିଏ ଗୋଟେ ଫର୍ମିଡେବୁଲ୍ କ୍ୟାଣ୍ଡିଡେଟ୍ ହେଇକି ବାହାରିବେ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ। ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁଟା ମୁଁ କହୁଥିଲି, ତାଙ୍କର ଆଡ଼ଭାଣ୍ଟେଜ୍ ହେଉଛି ତିନିଟା ଆସେମ୍ବଲି ସେଗମେଣ୍ଟ। ଆଉ ଅନ୍ୟ ପକ୍ଷରେ ପ୍ରଣବ ପ୍ରକାଶ ଦାସଙ୍କ ପାଇଁ ଯେଉଁ ଆଡ଼ଭାଣ୍ଟେଜ୍ ହେଉଛି, ସେଠି ପାର୍ଟି ବହୁତ ମଜବୁତ ଅଛି ସମ୍ବଲପୁରରେ, ଏବଂ ଦ୍ୱିତୀୟ କଥା, କାହିଁକି ଆପଣ ଦେଖିବେ ଲାଷ୍ଟ ଯେଉଁ ଲୋକସଭା ଇଲେକ୍ସନ୍ ହେଇଥିଲା, ବହୁତ କମ୍ ଭୋଟରେ ବିଜେପି ସେଠି ଜିତିଛି ବିଜେଡ଼ି ପାଖରୁ। ତାଙ୍କର ନୀତିଶ ଗଙ୍ଗଦେବ ଯିଏ ଜିତିଥିଲେ, ବହୁତ କମ୍ ଭୋଟରେ ଜିତିଥିଲେ। ଏତେ ବଡ଼ ସୁନାମି ବହୁଥିଲା ମୋଦିଙ୍କର, ତା ସତ୍ତ୍ୱେ ବି ସେ କମ୍ ଭୋଟରେ ଜିତିଥିଲେ। ତ ସେଇଥିରୁ ଆପଣ ଯଦି କାଲକୁଲେସନ୍ କରିବେ, ମୋତେ ଲାଗୁଛି ଧର୍ମେନ୍ଦ୍ରଙ୍କ ପାଇଁ ଭାଡ଼ି ପଡ଼ିପାରେ ଏଥର ଇଲେକ୍ସନ୍, ଯଦି ପ୍ରଣବ ପ୍ରକାଶ ଦାସ ଏବଂ ତାଙ୍କ ଦଳ ଏକୁ ସିରିୟସଲି ନେବେ।
ବିଜେପି ବିଜେଡି ଭିତରେ ଯେଉଁ ମେଣ୍ଟର ଯେଉଁ ଭିତିରିଆ ଚର୍ଚ୍ଚା ଚାଲିଛି, ସେଇଟା ଖୋଲା ହେଇଯିବ। ସେଇ ଯେଉଁ ପରସେପସନ୍ ତିଆରି ହେଇଛି ଯେ ବିଜେଡି ଏବଂ ବିଜେପି ପରସ୍ପରର ସହଯୋଗୀ ଭାବରେ କାମ କରୁଛନ୍ତି, ସେଇ ପରସେପସନ୍କୁ ଭାଙ୍ଗିବାକୁ ଧର୍ମେନ୍ଦ୍ରକୁ ଗୋଟେ ସିରିୟସ୍ ଚ୍ୟାଲେଞ୍ଜ ଦିଆହେଇଛି। ଏବଂ ଏ ଯେଉଁ ମେଣ୍ଟ ଚର୍ଚ୍ଚା, ଏଇ ମେଣ୍ଟ ଚର୍ଚ୍ଚା ପଛରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟେ କମ୍ ଅବଦାନ ନଥିଲା। ଧର୍ମେନ୍ଦ୍ର ବାବୁ କିଛି କମ୍ ଭୂମିକା ନେଇନାହାନ୍ତି ଏ ମେଣ୍ଟ ହଉ ବୋଲି। କାରଣ ଯଦି ମେଣ୍ଟ ହେଇଥାନ୍ତା, ତାର ସବୁଠୁ ଅଧିକ ଲାଭ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମିଳିଥାନ୍ତା। ଏବେ ତାଙ୍କୁ ଯେଉଁ ଗୋଟେ ସିରିୟସ୍ ବ୍ୟାଟେଲରେ ଓହ୍ଲାଇବାକୁ ପଡ଼ୁଛି, ଏବଂ ସମ୍ବଲପୁର ଆସନ କେବଳ ସମ୍ବଲପୁର ସହର ଉପରେ ନିର୍ଭର କରେ ନାହିଁ। ସେଠି ଛେଣ୍ଡିପଦା ଅଛି, ସେଠି ଆଠମଲ୍ଲିକ ଅଛି, ରେଙ୍ଗାଲି ଅଛି, କେସିଙ୍ଗା ଅଛି, ଦେବଗଡ଼ ଅଛି, ରେଢ଼ାଖୋଲ ଅଛି। ଏ ସବୁ ଆସନରେ ଗତ ଥର ଯେଉଁ ତିନୋଟି ଆସନ ବିଜେପି ପାଇଥିଲା, ସେ ତିନୋଟି ଆସନ ଏଥର ବିଜେପି ବଜାୟ ରଖିପାରିବ ତ? କିମ୍ବା ଆଉ ଗୋଟେ ଧରନ୍ତୁ ସମ୍ବଲପୁର ଆସନ ନିଜେ ସେଇଠି ତ ଯେଉଁ ଲୋକାଲ ସମ୍ବଲପୁର ଆସନ, ତାକୁ ନେଇକି ତ ବର୍ତ୍ତମାନ ବନ୍ଦ ଅଛି ଯେ ଜୟନାରାୟଣ ମିଶ୍ର ଲଢ଼ିବେ ନା ତାଙ୍କ ଝିଅ ସେଠି ଲଢ଼ିବ। ସୁରେଶ ପୂଜାରୀଙ୍କର ଭୂମିକା କ'ଣ ହେବ? ଯଦିଓ ସୁରେଶ ପୂଜାରୀ ଗତକାଲି ଗୋଟେ ପ୍ରେସ୍ କନଫରେନ୍ସ କରି କହିଛନ୍ତି ଯେ ସେ ବିଜେପି ପାଇଁ ଲଢ଼ିବେ, କିନ୍ତୁ ଏଇଆ କହିନାହାନ୍ତି ଯେ ମୁଁ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ପ୍ରଚାର କରିବି। ସେ କହୁଛନ୍ତି ପାର୍ଟି ମୋତେ ଯେମିତି ଗୋଟେ ତଥାକଥିତ ଥାଏ ତାଙ୍କର, ମାନେ ପ୍ରେସ୍ କନଫରେନ୍ସରେ ତାଙ୍କର ଅଭିମାନଟା ବାରି ହେଇକିରି ପଡ଼ୁଛି। ଏବଂ ତାଙ୍କୁ ଯଦି ପୁଣି ଥରେ ବ୍ରଜରାଜନଗରରେ ଟିକେଟ୍ ଦିଆଯାଏ, ବ୍ରଜରାଜନଗରରୁ ସେ କେବେ ଜିତି ପାରିନାହାନ୍ତି, ତାର କାରଣ ସମସ୍ତେ ଜାଣିଛନ୍ତି କାହିଁକି ସେ ଜିତନ୍ତି ନାହିଁ। ଯଦି ସୁରେଶ ପୂଜାରୀଙ୍କୁ ସେଠି ଟିକେଟ୍ ଦିଆଯାଏ, ପୁଣି ସେଠି ରାଧାରାଣୀ ପଣ୍ଡା ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢ଼ିବେ ଏବଂ ସେଠି ସୁରେଶ ପୂଜାରୀଙ୍କର ପରାଜୟ ଗୋଟେ ପ୍ରକାର ସ୍ଥିର ହେଇଯିବ। ତେଣୁ କେଉଁଠି ନା କେଉଁଠି ସୁରେଶ ପୂଜାରୀଙ୍କୁ ଯେଉଁ ବଳି ପକା ହେଇଛି, ତାର ଗୋଟେ ପ୍ରଭାବ ଅଛି ସମ୍ବଲପୁର ସହରରେ, ସମ୍ବଲପୁର ବିଧାନସଭା କ୍ଷେତ୍ରରେ ମଧ୍ୟ ତାର ଗୋଟେ ପ୍ରଭାବ ଅଛି। ତେଣୁ ଏ ସବୁକୁ ଯଦି ଆପଣ ଦେଖିବେ, ତାହେଲେ ବିଜେଡି ଗୋଟେ ସିରିୟସ୍ ବ୍ୟାଟେଲରେ ଅବତୀର୍ଣ୍ଣ ହେଇଛି।
ପ୍ରକାଶ ଦାସ ଅର୍ଥାତ୍ ବବି ଦାସ ସଂସଦକୁ ଗଲେ କ'ଣ କରିବେ? ତାଙ୍କ ପ୍ରତିପକ୍ଷ ଯିଏ ଅଛନ୍ତି, ସେ ଦୁଇ ଦୁଇ ଥର କେନ୍ଦ୍ରମନ୍ତ୍ରୀ ହେଇଛନ୍ତି।
କ'ଣ ଦେଇଛନ୍ତି ସବୁ?
ମୋଦିଜୀଙ୍କ ଖୁବ୍ ପାଖ ଲୋକ ସେ, ପାଖ ନେତା, ଖାସ ନେତା। ତାଙ୍କ ପାଇଁ ମୋଦିଜୀ ପ୍ରଚାର କରିବା ପାଇଁ ଆସିଥିଲେ, କିନ୍ତୁ ବିଜୁ ଜନତା ଦଳ ସରକାର ବିରୁଦ୍ଧରେ କିଛି କହିଲେ ନାହିଁ।
କିନ୍ତୁ ସୁନୀଲ ବାବୁ, ସବୁଠୁ ଦୁର୍ଭାଗ୍ୟର କଥା ହେଉଛି ସେଇ ସଭାରେ ସେ ପ୍ରାର୍ଥୀଙ୍କର ମୁହଁ ବି ଚାହିଁଲେନି ପ୍ରଧାନମନ୍ତ୍ରୀ, ଆଗ ଆଖିରେ ଚାହିଁଲେନି।
ଦେଶବନ୍ଧୁ, ମୁଁ ପଚାରିବା ପାଇଁ ଚାହେଁ, 2019ରେ 8 ଜଣ ସାଂସଦକୁ ଓଡ଼ିଶାବାସୀ ଦିଲ୍ଲୀ ପଠେଇଥିଲେ। ଦିଲ୍ଲୀରେ ପୁଣି ତାଙ୍କର ସରକାର ଥିଲା। ତା ଭିତରୁ ସମ୍ବଲପୁରର ସାଂସଦ ନୀତିଶ ଗଙ୍ଗଦେବ ମଧ୍ୟ ଥିଲେ। ମୁଁ ପଚାରିବା ପାଇଁ ଚାହେଁ, ସାରା ସମ୍ବଲପୁରବାସୀଙ୍କୁ ମୁଁ ପଚାରିବା ପାଇଁ ଚାହେଁ, ଦେଶବନ୍ଧୁ, ନୀତିଶ ଗଙ୍ଗଦେବ ସମ୍ବଲପୁରବାସୀ ତାଙ୍କ ସଂସଦୀୟ କ୍ଷେତ୍ର ପାଇଁ କ'ଣ କରିଛନ୍ତି? କ'ଣ ଏମିତି ଏକ୍ଜାମ୍ପଲ ସେଟ୍ କରିଛନ୍ତି ନୀତିଶ ଗଙ୍ଗଦେବ ଯେ ପୁନର୍ବାର ଭାରତୀୟ ଜନତା ପାର୍ଟିର ଜଣେ ପ୍ରାର୍ଥୀଙ୍କୁ ସମ୍ବଲପୁର ପଠେଇବେ? ଦେଶବନ୍ଧୁ, ଛୁଆ ନ କାନ୍ଦିଲେ ମା କ୍ଷୀର ଦିଏନି। ପ୍ରଣବ ବାବୁ ଯଦି ସଂସଦକୁ ଯିବେ, ସମ୍ବଲପୁରର ସମସ୍ୟା, ଓଡ଼ିଶାର ସମସ୍ୟାକୁ ଦିଲ୍ଲୀ ଦରବାରରେ ଉଠେଇବେ। ସେତିକି ଶକ୍ତି, ସେତିକି ସାମର୍ଥ୍ୟ, ସେତିକି କନଫିଡେନ୍ସ ପ୍ରଣବ ପ୍ରକାଶ ଦାସଙ୍କ ପାଖରେ ଅଛି। ଦେଶବନ୍ଧୁ, ଯଦି ମନ୍ତ୍ରୀ ହେବା ପାଇଁ ଯଦି ଆପଣ ସମ୍ବଲପୁର ଜଣେ ବ୍ୟକ୍ତିଙ୍କୁ ଆପଣ ଦିଲ୍ଲୀ ପଠେଇବା ପାଇଁ ଚାହୁଁଛନ୍ତି, ତାଙ୍କୁ ଖୁସ କରିବା ପାଇଁ, ତାଙ୍କ ରାଜନୈତିକ କ୍ୟାରିୟରକୁ ଉଜ୍ଜଳ କରିବା ପାଇଁ ଦର୍ଶକ ବନ୍ଧୁ, ଯଦି ଆପଣ ଦିଲ୍ଲୀ ପଠାଇବା ପାଇଁ ଚାହୁଁଛନ୍ତି, ଏଥିରେ ମୋର କିଛି କହିବାର ନାହିଁ।
ନବୀନ ପଟ୍ଟନାୟକଙ୍କର ଗୋଟିଏ ମୂଳ ମନ୍ତ୍ର ହେଉଛି ବିକାଶ। ଦର୍ଶକ ବନ୍ଧୁ, ଲୋକଙ୍କ ସମସ୍ୟା ଦୂର କରିବା ହେଉଛି ନବୀନ ପଟ୍ଟନାୟକଙ୍କର ସବୁଠୁ ବଡ଼ ଏଜେଣ୍ଡା, ଯେଉଁ କଥା ପ୍ରଣବ ବାବୁ ଆଜି କହିଛନ୍ତି ଯେ ବିକାଶର ଯାତ୍ରା ସମ୍ବଲପୁର ଅର୍ଥାତ୍ ପଶ୍ଚିମ ଓଡ଼ିଶାରୁ ଆରମ୍ଭ ହେବ। ଏବେ ବି ସୁଧାଂଶୁ ବାବୁ କହୁଥିଲେ, ସମ୍ବଲପୁରବାସୀଙ୍କ ମନ ଭିତରେ ଅଛି କୁଆଡ଼େ ରାଜ୍ୟ ସରକାର ପାତର ଅନ୍ତର କରୁଛନ୍ତି ଉପକୂଳ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା ଭିତରେ। 200 କୋଟି ଟଙ୍କା ଏବେ ଏବେ ଖର୍ଚ୍ଚ ହେଇଛି ଦର୍ଶକ ବନ୍ଧୁ, ମା ସମଲେଶ୍ୱରୀ ମନ୍ଦିରର ଉନ୍ନତିକରଣ ଠୁ ଆରମ୍ଭ କରିକି ଦର୍ଶକ ବନ୍ଧୁ, ସମ୍ବଲପୁରର ବିକାଶ, ସମ୍ବଲପୁର ସଂସଦୀୟ କ୍ଷେତ୍ରର ବିକାଶ କ୍ଷେତ୍ରରେ ନବୀନ ସରକାରର ଯେଉଁ ଅବଦାନ ଅଛି ଦର୍ଶକ ବନ୍ଧୁ, ଏଇ କଥାକୁ ନା ସମ୍ବଲପୁରବାସୀ ଭୁଲିଯିବେ ନା ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ଆସୁଥିବା ଯେଉଁ 7ଟି ବିଧାନସଭା କ୍ଷେତ୍ର ରହିଛି, ସେଇ ବିଧାନସଭା କ୍ଷେତ୍ରର ସାଧାରଣ ଭୋଟର ମାନେ ଭୁଲିଯିବେ। ଦର୍ଶକ ବନ୍ଧୁ, ନବୀନ ବାବୁ ପାତର ଅନ୍ତର କରିନାହାନ୍ତି। ଯେଉଁମାନେ ଏଭଳି ଶବ୍ଦ ପ୍ରୟୋଗ କରିକି ପଶ୍ଚିମ ଓଡ଼ିଶା ଉପକୂଳ ଓଡ଼ିଶା ଭିତରେ ଭେଦଭାବ ସୃଷ୍ଟି କରିବା ପାଇଁ ପ୍ରୟାସ କରୁଥିଲେ, କରୁଛନ୍ତି, ସେମାନେ ଜାଣିବା ଦରକାର ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ଉପକୂଳ ଓଡ଼ିଶାର ବାସୀଙ୍କୁ କେବଳ ମିଳୁନାହିଁ, ଓଡ଼ିଶାର ତମାମ ବ୍ୟକ୍ତି ବିଶେଷଙ୍କୁ, ଓଡ଼ିଶାର ସବୁ ଅଞ୍ଚଳର ସାଧାରଣ ଲୋକଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡରେ ସାମିଲ ଅଛନ୍ତି। ନବୀନ ବାବୁଙ୍କର ଯେତେ ଯୋଜନା, ଶିକ୍ଷାଠୁ ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ, ଆଜି ଯଦି ଆପଣ ଉପକୂଳ ଓଡ଼ିଶାର ସ୍କୁଲକୁ ଦେଖିବେ, ପଶ୍ଚିମ ଓଡ଼ିଶାର ସ୍କୁଲକୁ ଦେଖିବେ, ଦର୍ଶକ ବନ୍ଧୁ, ଆପଣଙ୍କୁ ଦୁଇଟି ଯାକ ସ୍କୁଲ ସମାନ ଢଙ୍ଗରେ ଦେଖାଯାଉଥିବ, କୌଣସି ପାତର ଅନ୍ତର ହେଇନାହିଁ। ଦର୍ଶକ ବନ୍ଧୁ, ଯଦି ଆପଣ କହିବେ ପଶ୍ଚିମ ଓଡ଼ିଶାରେ ଅଧିକ ଲୋକ ଦାଦନ ଖଟିବା ପାଇଁ ଯାଉଛନ୍ତି, ଦର୍ଶକ ବନ୍ଧୁ, ନବୀନ ବାବୁଙ୍କ ଯେଉଁଠି ନବୀନ ବାବୁ ବାରମ୍ବାର ହିଞ୍ଜିଳିରୁ ନିର୍ବାଚିତ ହେଉଛନ୍ତି ଗଞ୍ଜାମ ଜିଲ୍ଲାରୁ, ଆଜି ବି ହଜାର ହଜାର ଲୋକ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଯେଉଁ ଓଡ଼ିଶା ଭୋକର ଓଡ଼ିଶା କୁହାଯାଉଥିଲା, ଭୋକର ଭୂଗୋଳ ବୋଲି କୁହାଯାଉଥିଲା, ଯେଉଁମାନେ ଦର୍ଶକ ବନ୍ଧୁ ମାଟି ଖାଇକି ବଞ୍ଚୁଥିଲେ, କନ୍ଦା ଖାଇକି ବଞ୍ଚୁଥିଲେ, ଆଜି ସେ ଓଡ଼ିଶା ଆଉ ଭୋକର ଓଡ଼ିଶା ନାହିଁ। ଦର୍ଶକ ବନ୍ଧୁ, ଯେଉଁ ମହିଳାମାନେ ଘରୁ ବାହାରି ପାରୁନଥିଲେ, ଆଜି ପ୍ରତ୍ୟେକ ମହିଳା ଦର୍ଶକ ବନ୍ଧୁ ଘରେ ଘରେ ରୋଜଗାର କରୁଛନ୍ତି। ଇଏ ହେଉଛି ଦର୍ଶକ ବନ୍ଧୁ ନବୀନ ଓଡ଼ିଶା, ସବୁଠୁ ବଡ଼ ପରିବର୍ତ୍ତନ ଓଡ଼ିଶା। ଦର୍ଶକ ବନ୍ଧୁ, ଦିଲ୍ଲୀରୁ ନେତାମାନେ ଆମ ଲୋକଙ୍କୁ ଦେଖିବା ପାଇଁ ଆସୁଥିଲେ ଯେ ସେମାନେ କେମିତି ଖାଉଛନ୍ତି। ଆମର ଆଦିବାସୀ ଭାଇ ଭଉଣୀଙ୍କ ସହିତ ଫଟୋ ଉଠେଇକି ଦର୍ଶକ ବନ୍ଧୁ ସେମାନେ ନିର୍ବାଚନୀ ମାର୍କେଟିଂ କରୁଥିଲେ। ଏ କଥାକୁ ଆପଣ ସମସ୍ତେ ଭୁଲିଗଲେ। ଆଜି ଆପଣ ପଶ୍ଚିମ ଓଡ଼ିଶା ଉପକୂଳ ଓଡ଼ିଶା ଭିତରେ ଭେଦଭାବ ସୃଷ୍ଟି କରିକି କହୁଛନ୍ତି ଆପଣ ପାତର ଅନ୍ତର କରାଯାଉଛି। ଦର୍ଶକ ବନ୍ଧୁ, ଯେଉଁ ନେତାଙ୍କର ମାନସିକତା ନଥିବ ତା ଅଞ୍ଚଳର ବିକାଶକୁ ଅଧିକ ତ୍ୱରାନ୍ୱିତ କରିବାର, ସେ ଅଞ୍ଚଳ କେବେ ବିକାଶ ହେଇପାରିବ ନାହିଁ। ପାଣ୍ଡିଆନ ବାବୁଙ୍କ ପୂର୍ବରୁ ଅନେକ ଅଫିସର ନବୀନ ବାବୁଙ୍କ ସହିତ ଯୋଡ଼ି ହେଇଥିଲେ, ଅନେକ ଓଡ଼ିଆ ଅଫିସର। କାହିଁକି ଓଡ଼ିଶାର ବିକାଶକୁ ଅଧିକ ତ୍ୱରାନ୍ୱିତ କରିପାରିଲେ ନାହିଁ? 2019 ପରଠାରୁ କାହିଁକି ବିକାଶ 100 ସ୍ପିଡରେ ସାମ୍ନାକୁ ଆସିଲା? ମାନସିକତା ଦର୍ଶକ ବନ୍ଧୁ, ଇଚ୍ଛା ଶକ୍ତି। ପାଣ୍ଡିଆନ ବାବୁଙ୍କ ଉପରେ କେହି ରୋକ ଲଗେଇ ନାହାନ୍ତି ଯେ ଆପଣ ରାତି 4ଟା ରାତି 3ଟାରୁ ଉଠିକି ଲୋକଙ୍କ ପାଇଁ କାମ କରନ୍ତୁ। ଦିନ 10ଟାରେ ଉଠିଲେ ମଧ୍ୟ, ଦିନ 2ଟାରେ ଉଠିଲେ ମଧ୍ୟ ପାଣ୍ଡିଆନ ବାବୁଙ୍କୁ କହିବା ପାଇଁ କେହି ନାହାନ୍ତି। ଇଏ ହେଉଛି ଇଚ୍ଛା ଶକ୍ତି ଦର୍ଶକ ବନ୍ଧୁ। ସେଇ ଇଚ୍ଛା ଶକ୍ତି ଦର୍ଶକ ବନ୍ଧୁ ପ୍ରଣବ ପ୍ରକାଶ ଦାସଙ୍କ ଭିତରେ ଅଛି, ଯେଉଁଥିପାଇଁ ସେ ଦୃଢ଼ତାର ସହିତ କମିଟମେଣ୍ଟ କରୁଛନ୍ତି ଯେ ସମ୍ବଲପୁରର ବିକାଶର ଯାତ୍ରା ସମ୍ବଲପୁରରୁ ହିଁ ଆରମ୍ଭ ହେବ। ପଶ୍ଚିମ ଓଡ଼ିଶାର ବିକାଶର ଯାତ୍ରା ଦର୍ଶକ ବନ୍ଧୁ ସାରା ଓଡ଼ିଶାକୁ ବ୍ୟାପିବ, ସାରା ଦେଶ ପାଇଁ ସମ୍ବଲପୁର ଦର୍ଶକ ବନ୍ଧୁ ଏକ୍ଜାମ୍ପଲ ହବ, ଉଦାହରଣ ସାଜିବ। ସମୟ ଶେଷ ଦର୍ଶକ ବନ୍ଧୁ, ଆଜିର ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆସନ୍ତାକାଲି ପ୍ରାଇମ୍ ଟାଇମ୍ରେ ଆପଣଙ୍କ ସହିତ ଦେଖା ହବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ଏ ମା ସମଲେଶ୍ୱରର ପୀଠ ଆପଣ ଦେଖିଥିବେ ଯେଉଁଭଳିଆ ରୂପାନ୍ତରୀକରଣ ହେଇଛି, ପୁରା ସମ୍ବଲପୁର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିକୁ ଡେଭଲପ କରିବା ପାଇଁ, ରୂପାନ୍ତରିତ କରିବା ପାଇଁ ଯେଉଁ ପଦକ୍ଷେପ ନେବାକୁ ସେ ଯାଉଛନ୍ତି, ତାଙ୍କ ମତରେ ସେ ମୋତେ ଆଜି ଏଠି ଦାୟିତ୍ୱ ଦେଇଛନ୍ତି ଲଢ଼ିବା ପାଇଁ। ମୁଁ ତାଙ୍କୁ ପ୍ରଥମେ କୃତଜ୍ଞତା ଜ୍ଞାପନ କରୁଛି। ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଏଜେଣ୍ଡା ବିକଶିତ ଓଡ଼ିଶା। ଆଉ ବିକଶିତ ଓଡ଼ିଶା ଏ ନିର୍ବାଚନରେ ସମ୍ବଲପୁର ଆରମ୍ଭ, ଏ ଏଜେଣ୍ଡାରେ ସମ୍ବଲପୁର ଆରମ୍ଭ, କାରଣ ମୋତେ ସେ ଏଠି ଯେହେତୁ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ଠିଆ କରିଛନ୍ତି।
ସାର୍, କେବଳ ନେତା ନୁହନ୍ତି, ଆଜି ସମ୍ବଲପୁରବାସୀ
ମୁଁ ତାଙ୍କ ପାଦ ତଳେ, ସମ୍ବଲପୁରବାସୀଙ୍କର ପାଦ ତଳେ ଶହ ଶହ ନମନ। ହଜାର ହଜାର ଜନତା ଯେଉଁଭଳିଆ ମୋତେ ସ୍ନେହ ଦେଇଛନ୍ତି, ମୋତେ ଲାଗୁଛି ଯେମିତି ମୋ ଘରେ ମୁଁ ଠିଆ ହେଇଛି। ମୋ ଆଖିରେ ଲୁହ ଆସୁଛି, ମୋର କୋହ ଆସୁଛି ଯେ ଏମିତି ଭଲ ପାଇବା ମୁଁ କି ଭାବିନଥିଲି। ତେଣୁ ମୁଁ ଆପଣମାନଙ୍କ ପାଖରେ ବହୁତ କୃତଜ୍ଞ, ମୋ ଭାଇମାନଙ୍କ ପାଖରେ ବହୁତ କୃତଜ୍ଞ ଆଜ୍ଞା।
ବାବା କହିଥିଲେ ସମ୍ବଲପୁର ସାର୍ ସେକେଣ୍ଡ ହାଉସ୍ ବୋଲି।
ବାବା ଏଇଠି ପାଠ ପଢିଥିଲେ, ମୋର ପିଇସି ଏଠି ଥିଲେ। ଏ ସମ୍ବଲପୁର ମାଟି ସହିତ ବାବାଙ୍କର 70 ବର୍ଷର, 60 ବର୍ଷର ସମ୍ପର୍କ। ଆଜି ମୋତେ ଲାଗୁଛି ମୋ ଘରେ ମୁଁ ଠିଆ ହେଇଛି ଏବଂ ଟିକେଟ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ମୋତେ ସେ ଏଠି ଯୋଗ୍ୟ ବିବେଚିତ କରିଛନ୍ତି। ଏବେ ସମ୍ବଲପୁରବାସୀଙ୍କ ଉପରେ ମୁଁ ଭରସା କରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିଷ୍ପତ୍ତିକୁ ସମ୍ମାନ ଜଣାଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗୋଟିଏ କଥା କହିଛନ୍ତି ଯେ ମୋର ଓଡ଼ିଶା ଏକ ନମ୍ବର ହେଲେ ମୁଁ ସବୁଠୁ ଖୁସି ହେବି। ଏବଂ ଆଜି ସମ୍ବଲପୁର ବିକାଶ ପାଇଁ ଏବଂ ସମ୍ବଲପୁର ଆହୁରି ରୂପାନ୍ତରୀକରଣ ପାଇଁ ମୋତେ ଏଠି ଠିଆ କରିଛନ୍ତି। ତାଙ୍କର ମୁଖ୍ୟ ଏଜେଣ୍ଡା ଅଛି ସମ୍ବଲପୁର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି କେମିତି ରୂପାନ୍ତରଣରେ ଏକ ନମ୍ବର ହେଇକି ବାହାରିବ। ମୁଁ ଆମର ବିଜୁ ଜନତା ଦଳର ଗୋଟିଏ ସବୁବେଳେ ଥାଏ, ଆମର ଲୋକଙ୍କ ସହିତ, ଜନତାଙ୍କ ସହିତ ଆମର କାମ, ଜନତା ନିଷ୍ପତ୍ତି ନେବେ କିଏ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ପାଞ୍ଚ ପାଞ୍ଚ ଥର ଠିଆ ହେଇଛନ୍ତି ଏବଂ ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଠିଆ ହେଇଛନ୍ତି। ତେଣୁକରି ସାମ୍ନାରେ କିଏ ଠିଆ ହେଇଛି ମୁଁ ସେ କଥା କେବେ ଡିସାଇଡ୍ କରିନି କି ଭାବିବି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନିଅନ୍ତି, ଓଡ଼ିଶାବାସୀ, ବିଶେଷ କରି ସମ୍ବଲପୁରବାସୀ ସବୁବେଳେ ସମ୍ମାନ କରିଛନ୍ତି। ମୁଁ ତାଙ୍କୁ ସେତିକି ଅନୁରୋଧ କରିବି ଯେ
ସମ୍ବଲପୁରରେ ଦେଖନ୍ତୁ, ସମ୍ବଲପୁରରେ ପ୍ରଥମ କଥା ହେଉଛି ଯେ ସମ୍ବଲପୁରରେ ଯେଉଁ କ୍ୟାଣ୍ଡିଡେଟ୍, ଦୁଇ ଜଣ ଯାକ କ୍ୟାଣ୍ଡିଡେଟ୍, ସେ କ୍ୟାଣ୍ଡିଡେଟ୍ ଦୁଇ ଜଣ ଯାକ ରିଲକ୍ଟାଣ୍ଟ କ୍ୟାଣ୍ଡିଡେଟ୍ ଥିଲା ଭଳିଆ ଲାଗୁଛି। ପ୍ରଥମେ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସେ ବହୁତ କନଫ୍ୟୁଜନରେ ଥିଲେ, ଢେଙ୍କାନାଳରୁ ଲଢ଼ିବେ ନା ସମ୍ବଲପୁରରୁ ଲଢ଼ିବେ। ଏବଂ ପରବର୍ତ୍ତୀ କାଳରେ ସେ ସମ୍ବଲପୁରରେ କନସେନ୍ଟ୍ରେଟ୍ କଲେ, କିଛି ସେଠି ବାରମ୍ବାର ଭିଜିଟ୍ କଲେ ଏବଂ ପାଣିପାଗ ଦେଖିକିରି ସେଇଠୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏବଂ ତାଙ୍କର ସମ୍ବଲପୁରକୁ ବାଛିବାର ମୁଖ୍ୟ କାରଣ ହେଉଛି ଯେ ସେଠି ତିନୋଟି ସେଗମେଣ୍ଟରେ, ଆସେମ୍ବଲି ସେଗମେଣ୍ଟରେ ବିଜେପିର ଲୋକମାନେ ଅଛନ୍ତି, ସମ୍ବଲପୁର ସଦରରେ ଅଛନ୍ତି ଏବଂ ଆଉ ଦୁଇଟି ସେଗମେଣ୍ଟରେ ଅଛନ୍ତି। ଏବଂ ସେ ତିନି ଜଣ ଯାକ ଏମ୍ଏଲ୍ଏ ବହୁତ ପାୱାରଫୁଲ୍ ଏମ୍ଏଲ୍ଏ ବିଜେପିର, ଯେଉଁମାନେ ମ୍ୟାଟର କରନ୍ତି ଇଲେକ୍ସନ୍ ସମୟରେ। ତ ତାକୁ ଆଖି ଆଗରେ ରଖିକି ସେ ସମ୍ବଲପୁରରେ କ୍ୟାଣ୍ଡିଡେଟ୍ ହେଇଛନ୍ତି। ଏବଂ ଆଉ ଗୋଟେ ଜିନିଷ ଦେଖିବେ, ଉଭୟ ସମ୍ବଲପୁର ପାଇଁ ଆଉଟସାଇଡର, ଧର୍ମେନ୍ଦ୍ର ପ୍ରଧାନ ଆଉଟସାଇଡର ଏବଂ ପ୍ରଣବ ପ୍ରକାଶ ଦାସ ବି ଆଉଟସାଇଡର। କିନ୍ତୁ ପ୍ରଣବ ପ୍ରକାଶ ଦାସଙ୍କର ଗୋଟେ ଲିଙ୍କ ଅଛି ସମ୍ବଲପୁରରେ। ତାଙ୍କ ବାପା ସେଇଠି ପାଠ ପଢ଼ୁଥିଲେ, ଯିଏ ଅଶୋକ ଦାସ, ଭେଟରାନ୍ ଲିଡର ଯିଏ, ସେ ଜନତା ଲିଡର, ଭେଟରାନ୍ ଜନତା ଲିଡର ଅଶୋକ ଦାସ ସେଠି ପାଠ ପଢ଼ୁଥିଲେ, ସେଠି ବିଜନେସ୍ ବି କରୁଥିଲେ ବହୁ ବର୍ଷ ଧରିକିରି, ଶାଳମଞ୍ଜିର ବିଜନେସ୍ କରୁଥିଲେ ଏବଂ ସମ୍ବଲପୁର ସହିତ ବହୁତ ଭାବରେ ଜଡ଼ିତ। ପରବର୍ତ୍ତୀ କାଳରେ ଯେତେବେଳେ ପ୍ରଣବ ପ୍ରକାଶ ଦାସ ଯେତେବେଳେ ଅର୍ଗାନାଇଜିଂ ସେକ୍ରେଟାରୀ ହେଲେ ବିଜେଡ଼ିର, ସିଏ ସଂଗଠନକୁ ସମ୍ବଲପୁର ଏବଂ ୱେଷ୍ଟର୍ଣ୍ଣ ଓଡ଼ିଶାରେ ବି ସମସ୍ତ ସଂଗଠନ ଦାୟିତ୍ୱରେ ଥିଲେ, ବାରମ୍ବାର ସେସବୁ ଜାଗାକୁ ଯାଇକି ସଂଗଠନ କରିଛନ୍ତି। ତ ୟାକୁ ଦେଖିଲେ ଆପଣ ଦେଖିବେ ସିଏ ଗୋଟେ ଫର୍ମିଡେବୁଲ୍ କ୍ୟାଣ୍ଡିଡେଟ୍ ହେଇକି ବାହାରିବେ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ। ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁଟା ମୁଁ କହୁଥିଲି, ତାଙ୍କର ଆଡ଼ଭାଣ୍ଟେଜ୍ ହେଉଛି ତିନିଟା ଆସେମ୍ବଲି ସେଗମେଣ୍ଟ। ଆଉ ଅନ୍ୟ ପକ୍ଷରେ ପ୍ରଣବ ପ୍ରକାଶ ଦାସଙ୍କ ପାଇଁ ଯେଉଁ ଆଡ଼ଭାଣ୍ଟେଜ୍ ହେଉଛି, ସେଠି ପାର୍ଟି ବହୁତ ମଜବୁତ ଅଛି ସମ୍ବଲପୁରରେ। ଏବଂ ଦ୍ୱିତୀୟ କଥା, କାହିଁକି ଆପଣ ଦେଖିବେ ଲାଷ୍ଟ ଯେଉଁ ଲୋକସଭା ଇଲେକ୍ସନ୍ ହେଇଥିଲା, ବହୁତ କମ୍ ଭୋଟରେ ବିଜେପି ସେଠି ଜିତିଛି ବିଜେଡ଼ି ପାଖରୁ। ତାଙ୍କର ନୀତିଶ ଗଙ୍ଗଦେବ ଯିଏ ଜିତିଥିଲେ, ବହୁତ କମ୍ ଭୋଟରେ ଜିତିଥିଲେ।
ଏତେ ବଡ଼ ସୁନାମି ବହୁଥିଲା ମୋଦିଙ୍କର, ତା ସତ୍ତ୍ୱେ ବି ସେ କମ୍ ଭୋଟରେ ଜିତିଥିଲେ। ତ ସେଇଥିରୁ ଆପଣ ଯଦି କାଲକୁଲେସନ୍ କରିବେ, ମୋତେ ଲାଗୁଛି ଧର୍ମେନ୍ଦ୍ରଙ୍କ ପାଇଁ ଭାଡ଼ି ପଡ଼ିପାରେ ଏଥର ଇଲେକ୍ସନ୍, ଯଦି ପ୍ରଣବ ପ୍ରକାଶ ଦାସ ଏବଂ ତାଙ୍କ ଦଳ ଏକୁ ସିରିୟସଲି ନେବେ।
ବିଜେପି ବିଜେଡି ଭିତରେ ଯେଉଁ ମେଣ୍ଟର ଯେଉଁ ଭିତିରିଆ ଚର୍ଚ୍ଚା ଚାଲିଛି, ସେଇଟା ଖୋଲା ହେଇଯିବ। ସେଇ ଯେଉଁ ପରସେପସନ୍ ତିଆରି ହେଇଛି ଯେ ବିଜେଡି ଏବଂ ବିଜେପି ପରସ୍ପରର ସହଯୋଗୀ ଭାବରେ କାମ କରୁଛନ୍ତି, ସେଇ ପରସେପସନ୍କୁ ଭାଙ୍ଗିବାକୁ ଧର୍ମେନ୍ଦ୍ରକୁ ଗୋଟେ ସିରିୟସ୍ ଚ୍ୟାଲେଞ୍ଜ ଦିଆହେଇଛି। ଏବଂ ଏ ଯେଉଁ ମେଣ୍ଟ ଚର୍ଚ୍ଚା, ଏଇ ମେଣ୍ଟ ଚର୍ଚ୍ଚା ପଛରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟେ କମ୍ ଅବଦାନ ନଥିଲା। ଧର୍ମେନ୍ଦ୍ର ବାବୁ କିଛି କମ୍ ଭୂମିକା ନେଇନାହାନ୍ତି ଏ ମେଣ୍ଟ ହଉ ବୋଲି। କାରଣ ଯଦି ମେଣ୍ଟ ହେଇଥାନ୍ତା, ତାର ସବୁଠୁ ଅଧିକ ଲାଭ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମିଳିଥାନ୍ତା। ଏବେ ତାଙ୍କୁ ଯେଉଁ ଗୋଟେ ସିରିୟସ୍ ବ୍ୟାଟେଲରେ ଓହ୍ଲାଇବାକୁ ପଡ଼ୁଛି, ଏବଂ ସମ୍ବଲପୁର ଆସନ କେବଳ ସମ୍ବଲପୁର ସହର ଉପରେ ନିର୍ଭର କରେ ନାହିଁ। ସେଠି ଛେଣ୍ଡିପଦା ଅଛି, ସେଠି ଆଠମଲ୍ଲିକ ଅଛି, ରେଙ୍ଗାଲି ଅଛି, କେସିଙ୍ଗା ଅଛି, ଦେବଗଡ଼ ଅଛି, ରେଢ଼ାଖୋଲ ଅଛି। ଏ ସବୁ ଆସନରେ ଗତ ଥର ଯେଉଁ ତିନୋଟି ଆସନ ବିଜେପି ପାଇଥିଲା, ସେ ତିନୋଟି ଆସନ ଏଥର ବିଜେପି ବଜାୟ ରଖିପାରିବ ତ? କିମ୍ବା ଆଉ ଗୋଟେ ଧରନ୍ତୁ ସମ୍ବଲପୁର ଆସନ ନିଜେ ସେଇଠି ତ ଯେଉଁ ଲୋକାଲ ସମ୍ବଲପୁର ଆସନ, ତାକୁ ନେଇକି ତ ବର୍ତ୍ତମାନ ବନ୍ଦ ଅଛି ଯେ ଜୟନାରାୟଣ ମିଶ୍ର ଲଢ଼ିବେ ନା ତାଙ୍କ ଝିଅ ସେଠି ଲଢ଼ିବ। ସୁରେଶ ପୂଜାରୀଙ୍କର ଭୂମିକା କ'ଣ ହେବ? ଯଦିଓ ସୁରେଶ ପୂଜାରୀ ଗତକାଲି ଗୋଟେ ପ୍ରେସ୍ କନଫରେନ୍ସ କରି କହିଛନ୍ତି ଯେ ସେ ବିଜେପି ପାଇଁ ଲଢ଼ିବେ, କିନ୍ତୁ ଏଇଆ କହିନାହାନ୍ତି ଯେ ମୁଁ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ପ୍ରଚାର କରିବି। ସେ କହୁଛନ୍ତି ପାର୍ଟି ମୋତେ ଯେମିତି ଗୋଟେ ତଥାକଥିତ ଥାଏ ତାଙ୍କର, ମାନେ ପ୍ରେସ୍ କନଫରେନ୍ସରେ ତାଙ୍କର ଅଭିମାନଟା ବାରି ହେଇକିରି ପଡ଼ୁଛି। ଏବଂ ତାଙ୍କୁ ଯଦି ପୁଣି ଥରେ ବ୍ରଜରାଜନଗରରେ ଟିକେଟ୍ ଦିଆଯାଏ, ବ୍ରଜରାଜନଗରରୁ ସେ କେବେ ଜିତି ପାରିନାହାନ୍ତି, ତାର କାରଣ ସମସ୍ତେ ଜାଣିଛନ୍ତି କାହିଁକି ସେ ଜିତନ୍ତି ନାହିଁ। ଯଦି ସୁରେଶ ପୂଜାରୀଙ୍କୁ ସେଠି ଟିକେଟ୍ ଦିଆଯାଏ, ପୁଣି ସେଠି ରାଧାରାଣୀ ପଣ୍ଡା ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢ଼ିବେ ଏବଂ ସେଠି ସୁରେଶ ପୂଜାରୀଙ୍କର ପରାଜୟ ଗୋଟେ ପ୍ରକାର ସ୍ଥିର ହେଇଯିବ। ତେଣୁ କେଉଁଠି ନା କେଉଁଠି ସୁରେଶ ପୂଜାରୀଙ୍କୁ ଯେଉଁ ବଳି ପକା ହେଇଛି, ତାର ଗୋଟେ ପ୍ରଭାବ ଅଛି ସମ୍ବଲପୁର ସହରରେ, ସମ୍ବଲପୁର ବିଧାନସଭା କ୍ଷେତ୍ରରେ ମଧ୍ୟ ତାର ଗୋଟେ ପ୍ରଭାବ ଅଛି। ତେଣୁ ଏ ସବୁକୁ ଯଦି ଆପଣ ଦେଖିବେ, ତାହେଲେ ବିଜେଡି ଗୋଟେ ସିରିୟସ୍ ବ୍ୟାଟେଲରେ ଅବତୀର୍ଣ୍ଣ ହେଇଛି।